ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମର ଏହି ଅଧ୍ୟାୟ ଭିତରକୁ। ଗୋଟେ ନିରାଟ ସତ କଥା, ଯେଉଁଠି ଦୟା ଥାଏ ସେଇଠି ଧର୍ମ ଥାଏ, ଯେଉଁଠି ଲୋଭ ଥାଏ ସେଇଠି ପାପ ଥାଏ, ଯେଉଁଠି କ୍ରୋଧ ଥାଏ ସେଇଠି ସର୍ବନାଶ ହେଇଥାଏ, ଆଉ ଯେଉଁଠି କ୍ଷମା ଥାଏ ସେଇଠି ହିଁ ଭଗବାନ ଥାଆନ୍ତି। ଆଉ ଭଗବାନଙ୍କ ଘରଟା ହେଉଛି ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏପଟରେ ରହିଲେ ଭଉଣୀ ରାକ୍ଷୀ ସ୍ୱାଇଁ, ଯାହାଙ୍କ ପାଇଁ ଏ ମଞ୍ଚ, ତାଙ୍କ ପାଖରେ ତାଙ୍କ ମା ଅଛନ୍ତି ମାନସୀ ଦେବତା। ଏପଟରେ ଭାଇ ଆମର ଅଛନ୍ତି ପ୍ରେମାନନ୍ଦ ସ୍ୱାଇଁ, ଯାହାଙ୍କ ପାଇଁ ଏ ମଞ୍ଚ, ତାଙ୍କ ପାଖରେ ତାଙ୍କ ଭଉଣୀ ଅଛନ୍ତି ଖୋଲଣା ପତି, ପାଖରେ ଅଛନ୍ତି ସମାଜସେବୀ ରୋହିତ ନାୟକ, ଯିଏ ଘଟଣାକୁ ଆମ ପାଖକୁ ଆଣିଛନ୍ତି ଏବଂ ଏ ଘଟଣାକୁ ମଧ୍ୟ ଆମ ପାଖକୁ ଆଣିବାର ଯାହାଙ୍କର ଆଉ ଏକ ପ୍ରସିଦ୍ଧ ହାତ ଅଛି, ସେ ହେଲେ ରାଜଲକ୍ଷ୍ମୀ ମହାପାତ୍ର, ସମାଜସେବୀ। ଏବଂ ଘଟଣାଟିକୁ ତର୍ଜମା କରିବା ପାଇଁ ଆମ ପାଖରେ ଅଛନ୍ତି Jayashree Mohapatra, director women's legal cell Puri. ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ, ସିଏ ହେଲେ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ। ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ରାକ୍ଷୀ ସ୍ୱାଇଁ, ଘର କଣ୍ଟିଲୋ ପୁଟସାହି, ଅଁଳାବେରିଣୀ, ଢେଙ୍କାନାଳ। ପ୍ରେମାନନ୍ଦ ସ୍ୱାଇଁ, ଘର ପାତ୍ର କଲୋନୀ, ବୋମିଖାଲ, ଭୁବନେଶ୍ୱର। କିଏ କେତେ ଦେଲା ଆଉ ନେଲା ତାକୁ ନେଇ ଏଠି ପାଲା। ସ୍ମାର୍ଟଫୋନ୍କୁ ନେଇ ଦ୍ୱନ୍ଦ୍ୱ, ପୁଣି ସନ୍ଦେହ ପାଇଁ ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା। ୟାକୁ ନେଇ ଏ ଦୁହିଁଙ୍କ 9 ବର୍ଷର ଦାମ୍ପତ୍ୟ ଜୀବନରେ ଆସିଛି ଝଡ଼। ଆଉ ଏହି ଝଡ଼ ଉଭୟ ପତି ଓ ପତ୍ନୀଙ୍କୁ ଗତ 3 ବର୍ଷ ଧରି ପରସ୍ପରଠୁ ଅଲଗା କରିଦେଇଛି। ପତ୍ନୀ ରେଖାଙ୍କ ରିଲ୍ସ କରିବାକୁ ନେଇ ସ୍ୱାମୀ ପ୍ରେମାନନ୍ଦ ଖପ୍ପା। ସେ କୁଆଡ଼େ ଘରୁ ସବୁ ନେଇଯାଉଛନ୍ତି ବୋଲି ସ୍ୱାମୀଙ୍କ ଅଭିଯୋଗ। ସେପଟେ ସ୍ୱାମୀ କେବଳ ଅଳସୁଆ ପ୍ରକୃତିର ତା ନୁହେଁ, ବରଂ ଅନ୍ୟକୁ ଦୋଷାରୋପ କରିବା ସହିତ କଳି ଝଗଡ଼ା କରନ୍ତି ବୋଲି ସ୍ତ୍ରୀଙ୍କର ପାଲଟା ଅଭିଯୋଗ। ସେପଟେ ଦୁହିଁଙ୍କ ମଧ୍ୟରେ ବୟସର ଅଧିକ ତାରତମ୍ୟ ଯୋଗୁଁ ବୁଝାମଣାରେ ଘୋର ଅଭାବ। ଆଉ ଏହିସବୁ ସମସ୍ୟାର ସମାଧାନ ପାଇଁ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏହି ଦମ୍ପତି।
କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ବର୍ତ୍ତମାନ ଭାଇଙ୍କ ପାଖକୁ ଯିବି। ଭାଇ, ମୋତେ କୁହନ୍ତୁ କ'ଣ ଏମିତି ଘଟଣା ଘଟିଲା ଯେ ଆଜି ଆମେ ଏମିତି ଏକାଠି ହେଲେ?
ସର୍ବସ୍ୱ ଶେଷ ନେଇଗଲା ସବୁ ମୋର। ଆଉ ନାଇଁ, ଯାହା ଯେଉଁଠି ଅଛି ବାପ ଘରୁ ସବୁ ନେଇ ଚାଲି ଯାଉଛି, କିଛି ରଖୁନି ଆଉ।
ସବୁ ସମ୍ପତ୍ତି ନେଇଗଲା? ମାନେ ବାପ ଘରକୁ ନେଇଯାଉଛନ୍ତି?
ସବୁ ନେଇଯାଉଛି।
ଆପଣଙ୍କର କେତେ ସମ୍ପତ୍ତି ଥିଲା କି?
ସମ୍ପତ୍ତି ନେବାର ନାହିଁ, ଖାଲି ଜିନିଷ ପତ୍ର ଯାହା ଯେଉଁଠି ଆଣିଲି, ଭଲ ମନ୍ଦ କଲି, ପଇସା ପତ୍ର ସବୁ ନେଇକି ବାପ ଘରେ ନେଇକି ଥୋଇ ଦେଉଛି।
କ'ଣ କରନ୍ତି ଆପଣ?
ଆପଣ ରୋଷେଇ କରେ ମୁଁ।
ଆପଣ?
ହଁ।
ଏ ଯେଉଁ ମାନେ ଭୋଜି ଫାଜି ରୋଷେଇ?
ହଁ।
କେତେ ପାଆନ୍ତି?
ଲୋକ ଯେତିକି ମାନେ ଆଇଟମ୍ ଦେଖିକି ପଇସା ଆଉ।
ତାହେଲେ ଆପଣଙ୍କ ପାଖକୁ ପ୍ରତି ମାସ 20-25 ହଜାର ଟଙ୍କା ଆସେ?
ହଁ।
ନାଇଁ କି?
ହଁ।
20-25 ହଜାର ଟଙ୍କା ଆପଣ ସିଧା ଆଣି ତାଙ୍କୁ ଦେଇଦିଅନ୍ତି?
ହଁ।
ସିଏ ତାକୁ ନେଇକି ଘରକୁ ପଳାନ୍ତି?
ହଁ।
ଇଏ ଯେଉଁ କହୁଛନ୍ତି, ଏଇଟା କ'ଣ ଏମିତିଆ କହୁଛନ୍ତି?
ମିଛ ମିଛ।
କ'ଣ ମିଛ? କେମିତି, କାହିଁକି?
ଟୋଟାଲ ପଇସା ତମକୁ ଧରେଇ ଦିଅନ୍ତି?
ନା, ଛୁଆର ଔଷଧରେ ବି ଟିକେ ଆଣି ଦିଅନ୍ତିନି, ଘରୁ ଆଣେ।
କାହିଁକି, କ'ଣ ପଇସା ଦିଅନ୍ତି ବୋଲି କହୁଛନ୍ତି?
କହୁଛନ୍ତି ବାପ ଘରେ ଦେଇ ଦଉଛୁ, ହେଲେ ମୋ ଟଙ୍କାଟା ଦିଅନ୍ତିନି କେବେ। କୋଉଦିନ ଟଙ୍କାଟା ବି ଦିଅନ୍ତିନି।
ଆଚ୍ଛା, କେତୋଟି ପିଲା?
ମିଛ କଥା କହୁଛନ୍ତି ସବୁ।
ପିଲାପିଲି କେତେ?
ଗୋଟାଏ ଝିଅ।
କେତେ ବର୍ଷ ହେଲା ବାହାଘର?
ବାହାଘର 9 ବର୍ଷ ହେଲା।
9 ବର୍ଷରେ ଗୋଟିଏ ପିଲା। ପିଲାକୁ କେତେ ବର୍ଷ ହେଲାଣି? 8 ବର୍ଷ, 7 ବର୍ଷ।
ସେଇ 7 ବର୍ଷ ହେଲାଣି।
ଏବେ ତାଙ୍କ ସାଙ୍ଗ ହେଇକି ରହୁଛନ୍ତି ନା?
ନାଇଁ ନାଇଁ, ବାପ ଘରେ ରହୁଛି।
ଆପଣ ଅଲଗା ରହୁଛନ୍ତି?
ହଁ।
ଅଲଗା କାହିଁକି ହେଲେ?
ଏଇ ଝଗଡ଼ା ହେଲା ଆଉ କିଛି ଦେଲେନି, ଦିନେ ଗଲେ 8 ଦିନ ଯିବେନି କାମକୁ, ହଇରାଣ କରିବେ।
ଆରେ ତାଙ୍କ ସିଏ ପୁରା ଅର୍ଡର ରୋଷେଇ କରନ୍ତି, ରୋଷେଇ ନଥିଲେ କୁଆଡ଼େ ଯିବେ?
ନାଇଁ, ସେ ଯାଆନ୍ତିନି, କୋଉ କାମ ବି କରନ୍ତିନି, ଖାଲି ସେ ମିଛ କଥା କହୁଛନ୍ତି।
ଆଉ ଘରେ ବସିଛନ୍ତି 24 ଘଣ୍ଟା?
ହଁ, ଘରେ ବସି ହାଉ ହାଉ ହେବେ, ଝଗଡ଼ା କରିବେ।
ମାନେ ଏଇଠି ଯୋଉ ପ୍ରଥମେ ମୁଁ ପଚାରିଲି, ସେ ଏଁ ଗେଁ ହେଲେ, ଏକୁ ତାକୁ ଅନେଇଲେ, ସେଇ ଗୁଣଟା ସେଇଆ ତାଙ୍କର ସବୁଦିନ?
ଯାହା ସବୁ କହୁଛନ୍ତି ମିଛ କହୁଛନ୍ତି। ହଁ, ସବୁବେଳେ।
ସବୁବେଳେ ସେଇ ଗୁଣ, ମାନେ ଏକୁ ତାକୁ ଅନେଇବେ, ୟା ତା କଥା ତା କଥା ଏମିତି କହିବେ, ଭାଇନା?
ଆ କଥା ତା କଥା ଶୁଣିବେ।
ଏଇଟା ଆପଣଙ୍କର ଭଲ ଗୁଣ?
ନା ନାଇଁ, ମୋ କହିବାଟା ଆମେ ରୋଷେଇରୁ ଆସିବୁ, ଇଏ ଘରେ ଅଇଁଠା ପତ୍ର ପଡ଼ିଥିବ, ଇଏ ଯାଇ ମୋବାଇଲ ଦେଖୁଥିବ, ଟିଭି ଦେଖୁଥିବ, ଆମେ ସବୁ କରିବୁ ଏଗୁଡ଼ା ସବୁ? ତତେ ଆମେ କ'ଣ ଡାକିଥିଲୁ ଏଇଆ କରିବୁ ବୋଲିକି ଆମେ?
ଆଉ ତାକୁ ଡାକିଥିଲେ କ'ଣ ଘର କାମ କରିବାକୁ?
ଆମେ କରିବୁ?
ନାଇଁ ନାଇଁ, ତାକୁ ଯୋଉ ଡାକିଥିଲେ କ'ଣ
ନା ଆମେ କ'ଣ ଆମେ କରିବୁ ତାର କାମ?
ସେ କଥା ନାହିଁ, ଆପଣ ଯୋଉ ତାଙ୍କୁ ଡାକିଥିଲେ, ବାହା ହେଇଥିଲେ, ସ୍ତ୍ରୀ ହିସାବରେ ବାହା ହେଇଥିଲେ ନା ଘର କାମ କରିବା ପାଇଁ ଆଣିଥିଲେ, କ'ଣ ପାଇଁ ଆଣିଥିଲେ?
ସ୍ତ୍ରୀ ଭଳିଆ ଆଣିଥିଲି।
ଆଉ ସବୁ କାମ କରିବେନି, ଆମେ କରିବୁ କହୁଛନ୍ତି ଯେ?
ନା, ଆମେ ସଫା କରିବୁ। ସେ
ଆପଣ କରନ୍ତି
କଥା ଯେ, ଆମେ ସ୍ୱାମୀ ସ୍ତ୍ରୀ ଭଳିଆ କଥା ହେଇଥିଲେ ହେଇଥାନ୍ତା। ଆମେ ଅପା ଯାଉ କଥା କହୁଛନ୍ତି।
ସେ ଜମା ଶୁଣିବନି।
ଏଁ?
ସେ ଜମା ଶୁଣିବନି।
କାହିଁକି?
ନା।
ମାନେ କେମିତି କ'ଣ ଘଟଣା ଘଟିଛି ସେମିତିଆ କିଛି?
ହଁ।
କ'ଣ କହିଥିଲା, କେମିତି କ'ଣ କହୁଥିଲା?
ଏଇବା ଯିବ ଇଆଡ଼େ ସିଆଡ଼େ ପଳେଇବ, ଯାଇକି ବାପ ଘରେ ଯାଇ 8 ଦିନ 4 ଦିନ ରହିବ, ଛୁଆ ଗୋଟାଏ ମୋର ଘରେ ରହିବ, ମୁଁ କେମିତି କ'ଣ କରିବି?
ନାଇଁ, ଛୁଆଟିକୁ ନେଇକି ଯାଆନ୍ତି ନା?
ନାଇଁ ନାଇଁ, ଜମା ନବନି ତାକୁ।
ଛାଡ଼ି ଦେଇକି ଯାଆନ୍ତି?
ହଁ, କହ ତମ ଝିଅ ତମେ ରଖ, ମୁଁ କାହିଁ ସେ ତମ ସେ ଅଡ଼ୁଆରେ ପଶିବି?
ଆଚ୍ଛା, ଏଇଟା କ'ଣ ସତ କଥା?
ମିଛରେ।
ମାନେ ଝିଅକୁ ତମେ ନିଅନି?
ମିଛରେ।
ନେଇକି ଯାଏ।
ନେଇକି ଯାଅ। ଆଚ୍ଛା, ତମ ଝିଅ ତମେ ରଖ ବୋଲି କହିଲ।
ସେ ମିଛ କହୁଛନ୍ତି।
ମିଛ କହୁଛି?
ସବୁ ମିଛ କହୁଛନ୍ତି।
କଣ ମିଛ କହୁଛି?
ପର ବୁଦ୍ଧିରେ ପଡ଼ିକି ମତେ ଇଆଡ଼ୁ ସିଆଡ଼ୁ କଥା କହିବେ।
ପର ବୁଦ୍ଧି? ଆମେ ପର ବୁଦ୍ଧିରେ ପଡ଼ିବୁନି।
ବେଇଜ୍ଜତ କରିବେ।
ପର ବୁଦ୍ଧି ତମେ ପଡୁଛ, ମା ବୁଦ୍ଧି ମାଟା ତ ଭଲ।
ମୋ ବାପା ରୋଗଣାଟା, ଆଉ ମୁଁ କେତେ ଦିନ ରହିବି? 3 ବର୍ଷ ହେଲାଣି ଛାଡ଼
ଆଉ ତୋ ବାପା ରୋଗଣା ହେଲେ ତମେ ବୁଝିବ ନା ଆମେ ବୁଝିବୁ? ନା ଆମକୁ କଣ ଦେଇଛ?
ବାହା ହେଇଥିବ କାମ ଗଲେ ବି ସେ କହିବେ କି କାମ କାହିଁ ଯାଉଛୁ, ଟିକେ ତମେ ତ ନବନି, କାହା ସାଙ୍ଗେ ଟିକେ ବସିଗଲେ ତା ତୋର କଣ ସମ୍ପର୍କ ଅଛି, ତୁ କାହିଁ ଯାଉଛୁ, ଏମିତି କହିବେ।
ଆମ ତ ଆଉ ନେଉଛ। ଆଉ? ଗାଡ଼ି ଗୋଟା ଦେଇଥିଲ ତ ମତେ?
କିଏ ଟିକେ ସାହାଯ୍ୟ କଲା ଏମିତି କହିବେ। ଆଉ କଣ
ଗୋଟା
ନା, ନା,
କରିବେ?
ଗାଡ଼ି ଦେଇଥିଲ, ନେବିନି କାହିଁକି?
ସେ ଯୋଉ କଥା କହୁଛନ୍ତି, ସେ ଯେ ପରିଶ୍ରମ କରିବାକୁ ଆସିବେ, ଘରକୁ ଆସିଲା ବେଳକୁ ଦେଖିବେ ଯେ ତମେ ନାହଁ, ଟିଭି ଦେଖୁଛ, ମୋବାଇଲ ଦେଖୁଛ, ଘର କାମ ପଡ଼ିଛି ସେମିତି, ଠିକ ଅଛି?
ହଁ।
ନା, ମୁଁ କରେ ସବୁ।
ଏଇଟା ତ ହଉଥିବ ସବୁଦିନ।
ନାଇଁ, ମିଛ କହୁଛନ୍ତି, ମୁଁ ସବୁ କାମ
ଦେଖନି କ'ଣ?
10 ଭାଗ ତମର ଥିଲେ ତାଙ୍କର 80 ଭାଗ ଥାଏ, 90 ଭାଗ ଥାଇପାରେ, କିନ୍ତୁ କିଛି ଅଛି।
ମୋବାଇଲ ସେ ଦେଇଥିଲା ନା କିଏ ଦେଇଥିଲା?
ସେମିତି କୁହ ନା।
ମୋବାଇଲ ମୁଁ ଘରୁ ଆଣିଥିଲି।
ଘରୁ ଆଣିଥିଲେ ଯେ ବର୍ତ୍ତମାନ ତା ଭିତରେ ଟପଅପ୍ ପଡ଼ିବା ଆଉ ଯାହା ତାକୁ ଚାର୍ଜ କରିବା, ଏସବୁ କଥା ଗୁଡ଼ାକ ସିଏ କରୁଥିବେ ନା ଆଉ କିଏ କରୁଥିବ?
ନାଇଁ, ମୋ ଘରୁ ଆଣେ, ଭାଇ ଦିଅନ୍ତି।
ଭାଇ ଦିଅନ୍ତି। ଆଚ୍ଛା, ଭାଇ କ'ଣ କରନ୍ତି କି?
ଛୋଟ ଭାଇଟା। ଭାଇ ଗୋଟେ କମ୍ପାନୀ ଅଛନ୍ତି ଆଉ।
କମ୍ପାନୀ ଚାକିରି କରୁଛନ୍ତି। ଭାଉଜ ଫାଉଜ ଆସିଲେଣି ନା?
ନାଇଁ ନାଇଁ, ଭାଇ ଛୋଟଟା ବା।
ଓ, ଛୋଟ ଭାଇଟା, ଆପଣ ବଡ଼?
ମୁଁ ଗୋଟେ ଝିଅ ଗୋଟେ ପୁଅ।
ଆପଣଙ୍କର କେତେ ବର୍ଷ ଏଇନା ହେଲା?
ମତେ ଏବେ 28-29 ବର୍ଷ ହବ ଆଉ।
28-29। ଭାଇନା, ଆପଣଙ୍କୁ କେତେ ହେଲା?
ଆମକୁ 45 ବର୍ଷ ହବ ଆଉ କ'ଣ।
ଏ ପ୍ରସ୍ତାବ ପଡ଼ିକି ବାହା ହେଲା ନା ଭଲ ପାଇକି ବାହା ହେଲେ?
ଭଲ ପାଇକି ଆଇଥିଲି।
ଭଲ ପାଇକି ବାହା ହେଲା। ହେଇ ବର୍ତ୍ତମାନ ମୂଳ କଥାଟି ସେଇଠିକି ଆସିଲା। ଆମେ ଭଲ ପାଇକି ବାହା ହେଇଥିଲେ। ଆମେ ତାଙ୍କୁ ଭଲ ପାଇଲେ କାହିଁକି ନା ତାର ମୋବାଇଲ ଦେଖିବା ଗୁଣଟିକୁ ଭଲ ଲାଗିଲା, ତାର ଫୋନ୍ ଦେଖିବା ଗୁଣଟିକୁ ଭଲ ଲାଗିଲା, ତାର ଟିକଟକ୍ କରିବା ଗୁଣଟା ମୋତେ ଭଲ ଲାଗିଥିଲା, ଏଇଥିପାଇଁ ତ ଭଲ ପାଇଥିଲେ ନା କ'ଣ ପାଇଁ?
ଦେଖିଲେ କ'ଣ ଛୋଟ ପିଲା ଦେଖିବାକୁ ଭଲ, ସମସ୍ତେ କହିଲେ ଗାଁରେ ତାଙ୍କର କହିଲେ ଗୁଣର ପିଲା, ସେ ହୁଅ ଆଉ।
ମାନେ ଗୁଣର ଛୁଆଟା ବୋଲି ଜାଣିଥିଲେ।
ହଁ।
ଆଉ ଏଠି କ'ଣ ଗୁଣ ତାର ଖରାପ ହେଇଗଲା?
ଗୁଣ ବା ଖରାପ ହେଇଗଲା, ଆମେ କ'ଣ ଜାଣିଥିଲୁ ତାର ଏମିତି ଅଛି ବୋଲି ନୀତି?
ନୀତି କ'ଣ ଖରାପ? ତ ଠିକ ଠାକ ଦେଖାଉଛି, ଶାଢ଼ୀ ତ ଭଲକି ପିନ୍ଧିଛି, ସିନ୍ଦୁର ତ ପିନ୍ଧିଛି, କ'ଣ ଅସୁବିଧା ହେଇଛି?
ଚିକିଚିକା ଦେଖିଲେ କ'ଣ ହବ, ଭିତରେ ଅଙ୍ଗାର।
ତମେ ଗୋଟେ ଛୋଟ ପିଲାକୁ ବାହା ହେଇଯାଇଛ, ଦେଇକି ଭାବୁଛ, ସନ୍ଦେହ କରୁଛ, ବୁଝିପାରିଲ? ଆଉ କିଛି କଥା ନାହିଁ।
ଏଇଟା କି ସତ କଥା ନୁହଁ?
ନାଇଁ ନାଇଁ, ସବୁ ମିଛ।
କ'ଣ ସବୁ ମିଛ?
ସବୁ ମିଛ।
ନାଇଁ, ମିଛ ଯେ ଅପା ଭଉଣୀ ଦେଖ, ସେ ଯୋଉ କଥା କହୁଛନ୍ତି
ସବୁ ମିଛ କହୁଛନ୍ତି।
ସବୁ ମିଛ।
ସତଟା ପୁଣି କ'ଣ? ତମେ ଗଲ କାହିଁ ଘରକୁ? ଏଙ୍କ ଘରେ ଛାଡି କାହିଁ ଗଲ?
ଦେହ ଖରାପ ହବ।
କାହାର?
ଝିଅର। ମେଡ଼ିସିନ ଦେବେନି, କିଛି ନାହିଁ, ଆଉ ଖାଇବାକୁ ଦେବେନି।
ତମ ପା ଝିଅକୁ ଛାଡ଼ି ଦେଇକି ଯାଇଛ?
ନା, ମୁଁ ନେଇଯାଇ ନା।
ନେଇଯାଇଛ?
ହଁ, ବାପ ଘରେ ମୁଁ ରୁହେ, ମା ଝିଅ ରହୁ।
ମେଡିସିନ ଦେଲେ ନାହିଁ, ଖାଇବା ପିଇବାକୁ ଦିଅନ୍ତି ନାହିଁ, ଏ କଥା କହିଲେ ତ? ଆଚ୍ଛା, ହଉ, ଟିକେ ରହିଯା, ଟିକେ ରହିଯା।
କିଛି ସବୁ ବାପ ଘରେ।
ଆଚ୍ଛା ଭଉଣୀ, ଆପଣଙ୍କ ପାଖରେ କଥା, ଆପଣ କେତେ ଦିନ ତାଙ୍କ ସାଙ୍ଗରେ ମିଶିଲେଣି ନା ସବୁଦିନ ରହନ୍ତି ନା ଆସନ୍ତି ଯାଆନ୍ତି?
ମୁଁ ସବୁଦିନ ରହେ।
ପାଖରେ ରହନ୍ତି ସବୁବେଳେ। ଯେ କ'ଣ ଏମାନଙ୍କ ଭଲ ପାଇକି ବାହା ହେବା କଥାଟାକୁ ଆପଣ ଜାଣିଥିଲେ ନା?
ହଁ, ଜାଣିଥିଲି।
ଜାଣିଲା ପରେ ତାଙ୍କୁ କ'ଣ କହିଲେ, ମନା କରିଥିଲେ ନା?
ନାଇଁ, ମନା କରୁନୁ। ଭାଇ ଯୋଉଠି ଇଚ୍ଛା, ଆମେ କାହିଁ ମନା କରିବୁ? ତେଣୁ ତାଙ୍କ ଭିତରେ ଏମିତି ଖୁଟଖାଟ ହୁଅନ୍ତି, ଆମେ ବୁଝଉ।
ନାଇଁ, ସେ ଯୋଉ ହୁଆ ସେ ହବାଟା କ'ଣ ସେଇଟା ଜାଣିବାକୁ ଚାହୁଁଛୁ ଆମେ ସମସ୍ତେ, ମୁଁ ତ ଏକା ନୁହଁ, ବାପା ସାର୍ ଜାଣିବାକୁ ଚାହୁଁଛନ୍ତି। ତେଣୁ କ'ଣଟା ସେଇଟା କୁହନ୍ତୁ ଟିକେ, କ'ଣ କିଟକାଟ ତାଙ୍କର ହୁଏ?
ଇଏ ସବୁବେଳେ କହିବ କାହିଁ ଯାଉଛୁ ଭାରି।
କୁଆଡ଼େ?
ଘରକୁ, ତାଙ୍କ ଘରକୁ।
ଆଚ୍ଛା।
ଆଉ ଏମିତିଆ ସବୁ ହୁଏ, ଆମେ ବୁଝଉ କାହିଁ ଯାଉଛ।
ମୁଁ ତାଙ୍କୁ ବାହାରେ ପଚାରୁଥିଲି ଯେ ଭାଇ, ଏ ଯେଉଁ ଘଟଣାଟି କ'ଣ, କାହିଁକି ତମେ ଏକଥା ରାଗିଛ ସ୍ତ୍ରୀ ଉପରେ? ସେ ମୋତେ କହିଲେ ଯେ ମୋ ଭଉଣୀ କହିଲା ଯେ ସିଏ କ'ଣ ସବୁବେଳେ ପଳେଇ ଯାଉଛି ବାହାରକୁ, ଆଉ ତେଣୁ ଭଉଣୀ କଥାରେ ମୁଁ ରାଗିଛି। ଏକଥା ସତ କି?
ନାଇଁ, ମୁଁ କିଛି କହିନି।
ଆପଣ ବା ଅଛନ୍ତି ଘରେ, କହିଦିଅନ୍ତି ସେ ଏମିତି ଏମିତିଆ କଲା ଆସିଲା ବେଳକୁ।
ନାଇଁ, ମୁଁ କହେନି, ସିଏ କିନ୍ତୁ ମୋତେ ପଚାରନ୍ତି କି ଆଉ ଭାଉଜ କ'ଣ କରୁଥିଲା? ମୁଁ କହିଲି ହଁ, ସେ ଘରେ ଅଛି। ନା, ସେ ପଳେଇ ଯାଉଛି, ତୁ କହୁନୁ। ମୁଁ କହିଲି ମୁଁ କ'ଣ କହିବି, ତମେ କହିବ ନା ତମ ସ୍ୱାମୀ ସ୍ତ୍ରୀ କଥା, ଆଉ ସେଥିରେ ମୁଁ କାହିଁ କ'ଣ କହିବି? ମୁଁ ତାଙ୍କୁ ବି ବୁଝାଏ, ମୁଁ କହେ କାହିଁ ଘରକୁ ଯାଉଛ, ଛୋଟ ଛୁଆଟି ପାଠ ପଢ଼ିବ।
ଠିକ କଥା ଯେ, ତ ଆପଣ ଯେମିତି ତାକୁ କହୁଛନ୍ତି ସେଟା ଗୋଟେ ସନ୍ଦେହ ଭଳିଆ ସେଣ୍ଟେନ୍ସଟି କହୁଛନ୍ତି ଯେ ତମେ କହିବ ନା ତମ ସ୍ତ୍ରୀ, ତାମାନେ ତୁମେ ଆପଣ ସବୁ ଜାଣିଛନ୍ତି କିନ୍ତୁ କହିପାରୁନାହାନ୍ତି, ତାପରେ ସେଇଭଳିଆ କଥାଟା କହୁଛନ୍ତି। ସେଟା କ'ଣ ଉଚିତ? ଆପଣ ଗୋଟେ ତାଠୁ ତ ବଡ଼ ହେଇଥିବେ, ତାଙ୍କଠୁ ସାନ ହେଇଥିବେ ହୁଏତ, କିନ୍ତୁ ତାଙ୍କଠୁ ତ ବଡ଼ ହେଇଥିବେ ନା। ଆପଣ କେଉଁ ବାଗରେ କଲେ ଘରଟା ବଞ୍ଚିବ ସେଇଟା ଗୋଟେ
କେହି ଶୁଣିଲେନି, ଦି ଜଣ ଯାକ କେହି ଶୁଣିବେନି।
ଦି ଜଣ ଯାକ ଶୁଣିବା କଥା ଛାଡ଼ିଦିଅ, ଇଏ ତ ଆପଣଙ୍କ ଲୋକ, ସେ ଶୁଣିବେ ନ ଶୁଣିବେ ପଛ କଥା, ସିଏ କାହିଁକି ଶୁଣିଲେନି ବୋଲି ଆପଣ ପଚାରେ, କ'ଣ କହିଲେ ଯେ ସେ ଶୁଣିଲେ ନାହିଁ?
ସିଏ ବା କହିଲେ ତମ ଭାଇ କିଛି ଦଉନାହାନ୍ତି, ମୁଁ କାହିଁ ଏଠି ରହିବି? ମୁଁ ଆଙ୍କୁ ପଚାରେ, ମୁଁ କହେ ଦଉନୁ କାହିଁ, ଦଉନ କାହିଁକି? ନା ହଁ ମୁଁ ଦଉଛି।
ଆଚ୍ଛା, ଘର ଚଳିବାରେ ଯେଉଁ ଚାଉଳ ପତ୍ର ଏସବୁ ଆସେ କେଉଁଠୁ?
ସିଏ ତାଙ୍କର ଆଣନ୍ତି।
ଆପଣଙ୍କ ଘର ଚଳିବା ପାଇଁ ଆପଣ ତ ବାପ ଘର ଏବେ ଅଛନ୍ତି ତ, ନାଇଁ କି? ଆପଣଙ୍କ ଶାଶୁଘର କେଉଁଠି?
ମୋ ଶାଶୁଘର ସେଇ ସେ ଯେଉଁ ଢେଙ୍କାନାଳ।
କେତେ ମାନେ ଆପଣଙ୍କ ଘର ପାଖରୁ କେତେ ଘର ବାଟ ହବ ସେଇଟା?
15 କିଲୋମିଟର ବାଟ ହବ।
15 କିଲୋମିଟର। ସେଠି କିଏ କିଏ ସବୁ ଅଛନ୍ତି?
ସେଠି ସମସ୍ତେ ଅଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
ଆପଣ ତାଙ୍କୁ କାହିଁ ଛାଡ଼ି ପଳେଇ ଆଇଲେ?
ବାପା ନେଇ ଆସିଲେ। ଆଉ
କ'ଣ କାରଣ କ'ଣ?
ସ୍ୱାମୀ ମରିଗଲା ପରେ। ଆଉ
ଆପଣ ପିଲାପିଲି?
ଝିଅଟାଏ। ଆଉ ଝିଅ ମୋ ଭଉଣୀ ପାଖରେ ଅଛି।
ଝିଅ କୋଉଠି ଅଛି? ସେ ଭଉଣୀ ପାଖରେ ଅଛି। କାହିଁ ଆପଣଙ୍କୁ ନେଇ ଆସିଲେ କାହିଁକି?
ନେଇ ଆଇଲେ ଦ୍ୱିତୀୟ ବିବାହ କରିବାକୁ ମନା କଲି। ଆଉ
ଆରେ ଝିଅକୁ ଛାଡ଼ିକି ଆପଣ କେମିତି ପଳେଇ ଆସିଲେ?
ଝିଅ ଅଛି ନା ଆମ ପାଖରେ, ମୋ ଭଉଣୀ ପାଖରେ ଅଛି।
ଭଉଣୀ ତ ଆପଣଙ୍କ ଘରେ ନଥିବ ନା?
ନା।
ଆପଣ ଶାଶୁ ଘରେ କ'ଣ ଭଉଣୀ ଥିବ କି?
ନା।
ଏଙ୍କ ଭଉଣୀ କୋଉଠି ଥିବେ?
କଟକରେ।
କଟକରେ ତାଙ୍କ ପାଖରେ ଆସି ରହିଲେ। ତମ ଝିଅ ତମ ପାଖରେ ନାହିଁ କି ତମ ସ୍ୱାମୀଙ୍କ ଘରେ ନାହିଁ, ତମ ଶାଶୁ ଘରେ ନାହିଁ, ଏହା ତ? କିନ୍ତୁ ତମେ ତାକୁ ଏପର୍ଯ୍ୟନ୍ତ ଦେଖିନ, ଜାଣିନ ସିଏ କ'ଣ କରୁଛି କ'ଣ ନାହିଁ, ଭଉଣୀ ଯାହା କରୁଛି। ତମେ ଏଠି ବାପା ଡାକିଲେ ତମେ ଆସିକି ଏଙ୍କ ଘରେ ରହିଲ, ରହିକି ଏଙ୍କ କଥାକୁ ବୁଝାସୁଝା କଲ। ଯେ ବୁଝାସୁଝାରେ କ'ଣ ବୁଝିଛ ଏପର୍ଯ୍ୟନ୍ତ ଆମେ ସେଇଟା ଜାଣିପାରୁନୁ। ଆଉ ସବୁ କଥା ବୁଝିପାରିଲେନି ଯେ ଆପଣ ତାଙ୍କୁ କ'ଣ ବୁଝେଇଲେ ବା ୟାଙ୍କୁ କ'ଣ ବୁଝେଇଛନ୍ତି, ସେତିକି ଆମକୁ କୁହନ୍ତୁ। କ'ଣ ତାଙ୍କର ଖେଟିମିଟି ଚାଲିଥିଲା, କାହିଁକି କେଉଁ କଥାରୁ, ସେଇଟା ଟିକେ ଜାଣିଗଲେ ଆମେ ସାର୍ଙ୍କୁ କହିବା, ସେ ତାର ସମାଧାନ କରେଇବେ।
ତାଙ୍କର କଥା ହେଉଛି କ'ଣ, ସିଏ ଫୋନରେ ସବୁବେଳେ ଗପନ୍ତି।
କିଏ ସେ ଲେଡି?
ହଁ।
ଆଚ୍ଛା, ହଁ, ଦେନ୍?
ଆଉ ଇଏ ପ୍ରତିବାଦ କରନ୍ତି। ଇଏ ଯେତେବେଳେ କହନ୍ତି ସେ ଶୁଣନ୍ତିନି, ମୁଁ ଫୋନରେ ଗପୁଛି, ଫୋନଟା ହେଇଛି କ'ଣ ପାଇଁକି?
ଫୋନରେ ଆଜିକାଲି ପିଲା ଲୋକ ସବୁ ଏଇ
ଭାଇ ଭାଇ ଫୋନ କଲା, ମୋ ବୋଉ ଫୋନ କଲା, କଥା ହେବିନି।
ହଁ, ଠିକ ଅଛି। କାହାକୁ? ଭଉଣୀ?
ମୋ ବୋଉ ଫୋନ କଲା କି ଭାଇ ଫୋନ କଲା କି
ଭାଇ ଆପଣଙ୍କୁ ଫୋନ କଲେ?
ଫୋନ କଲେ।
ଏଇଆ ତ
ଯେ ତମେ କାମ ଦାମ ପକେଇ ଯଦି ଘଣ୍ଟା ଘଣ୍ଟା ମା ଫୋନରେ ଗପିବ, ନ୍ୟାଚୁରାଲି ଜଣେ କହିବ ନା।
କାମ କରେ, କଥା ବି ହୁଏ। ସେ
ସବୁବେଳେ କ'ଣ ଫୋନରେ କଥା ହେବା କଥା କି?
ଚିଡ଼ିଚିଡ଼ି ହେବେ।
ଗୋଟେ ସମୟ ରଖିବ, ସେଇ ସମୟରେ 5ଟାରେ କାମ ଛିଣ୍ଡିଲା, ଟିକେ ବସିଲ, ଗପିଲ, ପୁଣି ତମ କାମରେ ଲାଗିଲ।
କାମ କରେ, କଥା ବି ହୁଏ। ସେ ସେଇଟା ବୁଝନ୍ତି। ସେ ଯାହା ସାଙ୍ଗେ ଫୋନ କଲା ଆସିଲା ମାନେ
ହଉ, ହେଲା ହେଲା। ମା ମତେ ଖାଲି କହିଲେ ଝିଅ କେତେ ଦିନ ହେଲା ଘରକୁ ଗଲାଣି?
3 ବର୍ଷ ହେଲା।
3 ବର୍ଷ ହେଲାଣି। ଆପଣ ତାକୁ ଖାଇବା ପିଇବା ଦଉଛନ୍ତି ତ? ତା ପୋଷାକ ପତ୍ର ତା ଛୁଆକୁ ସମସ୍ତଙ୍କୁ ଦଉଛନ୍ତି, ତାର ଭଲ ମନ୍ଦ କଥା ବୁଝୁଛନ୍ତି।
ସବୁ, ସବୁ
ସେଥିପାଇଁ କେତେ ଖର୍ଚ୍ଚ ହଉଥିବ?
ଖର୍ଚ୍ଚ ଆଉ ଆମେ ତ 3 ଜଣ ପରିବାର, ତାକୁ ମିଶେଇ 4 ଜଣ 5 ଜଣ ଆଉ।
ହଁ, ଯେ ଏଇ ଖର୍ଚ୍ଚ ସବୁ ଆପଣମାନେ ବହନ କରୁଛନ୍ତି?
ହଁ। ହଁ।
ଆପଣଙ୍କ ଘରେ ଆପଣଙ୍କ ସ୍ୱାମୀ, ଆପଣଙ୍କ ପିଲା ଏମାନେ ସମସ୍ତେ ଭଲ ପାଆନ୍ତି ତ ଖର୍ଚ୍ଚ କରିବାକୁ?
ହଁ। ହଁ।
ସିଏ ଏଇଠି ନ ଆସିଲେ ଚଳିବ ତ?
ବାହା ହେଇଥିଲା, ସେ କ'ଣ ରହିବ ସବୁବେଳେ ଆମ ଘରେ?
ନା, ସେ ଯେ ଭଲ ପାଇକି ବାହା ହେଇଥିଲେ ସେତେବେଳେ ଆପଣ ଆକଟ କରିଥିଲେ କି?
ହଁ। ନା, ଆମକୁ ଜଣେଇ ନାହାନ୍ତି।
ଜଣେଇ ନାହାନ୍ତି?
ନା।
ମାନେ ଘରୁ ପଳେଇଥିଲେ ନା କ'ଣ?
ସେ କେମିତି କ'ଣ
ହଁ।
ଘରୁ ପଳେଇଲେ?
ହଁ।
ପଳେଇ ଯାଇକି ବାହାଘର ତାଙ୍କର ହେଇଗଲା, ଆପଣ ସେଠି ଯାଇନଥିଲେ।
ନା।
ଆଚ୍ଛା, ଏବେ ଯେମିତି ଆସିଲେ ଆପଣ ତାକୁ ଆକଟ କଲେନି?
କ'ଣ
ଯାଇଥିଲୁ ଯାଇଥିଲୁ, ପୁଣି କୁଆଡ଼େ ଆଇଛୁ ଏ ପଚାରିଲେନି?
ତାପରେ ଫେରେ ମିଳାମିଶା ହେଇଗଲା।
ହେଇଗଲା, ଯାଅ ଭଲ ହେଲା। ଆଚ୍ଛା, ଆପଣ ତାଙ୍କୁ ରଖିବେ ନା ଛାଡ଼ିବେ? ମୁଁ ଛାଡ଼ିବେ?
ଛାଡ଼ିବୁ ନା। ହଁ।
ସାରେ, ମତେ ଖାଲି କୁହନ୍ତୁ ସାରେ, ଇଏ ଯୋଉ ଏଇ ଝିଅଟିର ଗୁଣ କ'ଣ ଆପଣ ତ ନିଜେ ଅନୁଭବ କରିସାରିବେଣି।
ସିଚୁଏସନଟା ହେଉଛି ଏ ଝିଅ ପିଲାଟି ୟଙ୍ଗ ପିଲା ବି, ତାର ଏଜ୍ ହେଇଯାଇନି ଯେ 50 ବର୍ଷ, ଏ ୟଙ୍ଗ ଲେଡ଼ି। ମନେ କରନ୍ତୁ ଟେଲିଫୋନରେ ସେ ଟିକେ କୁଆଡ଼େ କଥାବାର୍ତ୍ତା ହେଉଛି, ଆମେ ସେଇଟାକୁ କାହିଁକି ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବା? First question. ତାପରେ ଯଦି ତୁମର ମନରେ ସନ୍ଦେହ ହେଲା, ତେଣୁ ତୁମକୁ କେବେ ପଚାରିଛ କି ତୁମେ କାହାକୁ ଟେଲିଫୋନ୍ କରିଥିଲ ଆଉ ସେ ଟେଲିଫୋନ୍ଟା ମୋତେ ଦେଖେଇଲ ନମ୍ବର, କେଉଁ ନମ୍ବର ମୁଁ ଟିକେ ଦେଖିବି, ଏଇଟା ଟିକେ ପଚାରିଥିଲ କି? ପଚାରି ନ ପଚାରିକିରି ତାଙ୍କୁ କାହିଁ ସନ୍ଦେହଟା କରିବ? ଗୋଟେ କଥା ଅଛି ଇଂଲିଶରେ, "Suspicion is the upas tree under whose shade reason fails and justice dies." ୟାକୁ ମୁଁ ଟିକେ ଚୁମ୍ବକରେ ବି କହିଦେବି। ଏ ଭଳିଆ ରିଜନ୍ ଯିଏ ଦେଖାଉଛି ଯେ ତୁ କାହିଁ ଯାଇଥିଲୁ, ତୁ କାହିଁ ସେଠି ଯାଇକି ଟେଲିଫୋନରେ କଥା ହେଉଥିଲୁ, ୟାକୁ ତୁମକୁ ନ୍ୟାୟ କିଛି ଦେଇହେବନି। କେମିତି ଦେଇହେବ କହୁନ? ତମର ସିଏ ଯଦି ଏମିତି ଗୋଟେ ଭଉଣୀଟେ ଏମିତି ହେଇଥାନ୍ତା, ତମେ କ'ଣ କରନ୍ତ? ଭୁଲ ବୋଲି କହନ୍ତ? ସବୁବେଳେ ଆମେ ଏକତରଫା ହେଇଯାଉଛେ, ୱାନ୍ ସାଇଡେଡ଼।
ଅପା, ମୋତେ କୁହନ୍ତୁ, ଏ ଯେଉଁ ଟେଲିଫୋନ ସାର୍ କହିଲେ ଯେ ଏ ଯେଉଁ ସିଏ ଯଦି ଯେଉଁ ଭୁଲ କରୁଛନ୍ତି ତାର ସମାଧାନଟା ତାଙ୍କରି ପାଖରେ ଅଛି, କିନ୍ତୁ ଝିଅଟି ଆମର ଯେଉଁ ଟେଲିଫୋନ କରିବା ବା ଘର କାମ ନ କରିବା ବା ଘରେ ପଇସା ନାହିଁ ବୋଲି ୟାଙ୍କ ସାଙ୍ଗରେ ସାମିଲ ନ ହେଇକି ଘର ଛାଡ଼ିକି ପଳେଇବା, ଏଇଟା କେତେ ଦୂର ଜଷ୍ଟିଫାଏ? ଏଇଟା ଟିକେ ଆପଣଙ୍କ ପାଖରୁ ଝିଅ ପାଇଁ ହଉ।
ନାଇଁ, ସେଇଟା ତ ସେ ଘର ଛାଡ଼ି ପଳେଇବା କି ନ କହିବା ସେ ଅଲଗା କଥା, କିନ୍ତୁ ସିଏ ତାଠୁ ବୟସରେ ଯଥେଷ୍ଟ ବଡ଼। ସେ ଅନୁପାତରେ ବୁଝିବା କଥା ଯେ ମୁଁ ତ କାମକୁ ପଳଉଛି, ସେ ଏକୁଟିଆ ଲୋକ, ଯଦି ତା ବାପା ଭାଇ କାହା ସାଙ୍ଗେ ଟିକେ ଗପୁଛି ଗପୁ, ବାପ ଭାଇ ସାଙ୍ଗରେ ତ ଗପୁଛି, ତା ଟାଇମ୍ଟା କେମିତି ପାସ୍ ହେବ? ଆଉ କ'ଣ 24 ଘଣ୍ଟା ସେ ବାସନ ମାଜୁଥିବ, 24 ଘଣ୍ଟା ସେ ଘର ଓଳଉଥିବ, ସେମିତି ତ ନାହିଁ। ଗୋଟେ ଷ୍ଟେଜ୍ରେ ତ କାମ ସରିବ ନା, ଖାଇଲା ପିଇଲା କାମ ସରିଲା, ସେ ତାର ଗପିଲା କ'ଣ କଲା, ସେଥିରେ ତୁମେ ତାକୁ ବୁଲେଇ ନେଉଛ ନା କୁଆଡ଼େ ବୁଲଉଛ, କ'ଣଟା କରୁଛ କ'ଣ, ତାକୁ ତା ଏଣ୍ଟରଟେନମେଣ୍ଟର କିଛି ଯଦି ବାଟ ରଖିବ ତାହେଲେ ସେ ଟେଲିଫୋନ୍ ଆଡ଼କୁ ଯିବ କାହିଁକି ଏତେ? ଯଦି ସ୍ୱାମୀ ସାଙ୍ଗେ ବୁଲି ପାରିଲା କି ତା ଭଉଣୀ ସାଙ୍ଗରେ କୁଆଡ଼େ ଯାଇପାରିଲା କି ତମେମାନେ ତା ସାଙ୍ଗେ ବସିକି ଭଲରେ କଥା ହେଇପାରିଲ, ତା ସମୟଟା କଟିବ ନା। ତା ସମୟ କଟିବାର ବାଟ କ'ଣ ସେଇଟା ଭାବିବା ଦରକାର।
ତେଣୁ ମୋଟାମୋଟି ଅପା ଗୋଟିଏ କଥା ଯାହା ଜଣାପଡ଼ୁଛି, ବର୍ତ୍ତମାନ ଟେଲିଫୋନଟା ହେଉଛି ଆମର ଅସୁବିଧା। ଆଚ୍ଛା ଭଉଣୀ, ମୋତେ କୁହ, ବର୍ତ୍ତମାନ ଆମେ ସେ ଟେଲିଫୋନଟାକୁ ଧରିକି ଯେଉଁ ଭଳି କାଣ୍ଡ ହେଇଛି ଆମ ଘରେ, ଗୋଟେ ଏଡ଼ିକି ଗୋଟେ ଛୁଆ, ତମେ ଭଲ ପାଇକି ଆସିଥିଲ ସେ ଘରକୁ, ସେ ଘରର ଦାୟିତ୍ୱ ନେବା ପାଇଁ ତମେ ଆସିଥିଲ, ସେ ଘର ଦାୟିତ୍ୱ, ସିଏ ତ ପୁରୁଷ ଲୋକ, ସେମାନେ କ'ଣ ରହିପାରିବେ ବେଶୀ ସମୟ? ଯେଉଁ କଥା ଅପା କହୁଛନ୍ତି, ସେ ତ ବେଶୀ ସମୟ ରହିପାରିବେ ନାହିଁ ଘରେ। ତ ତମେ ଯେତିକି ସମୟ ରହିଲ ସେତିକି ସମୟ ଘରଟାକୁ ସମ୍ଭାଳିବା ଦାୟିତ୍ୱ ତମର। ତମେ କରୁଛ ନା ସେମିତିଆ?
ହଁ, କରୁଛି।
ନା, ତମେ ଟିକେ ଗେନ୍ଧରେଇକି କହୁଛ। ଆମେ ସତ ଖୋଲାଖୋଲି କଥା ହେବା।
ନାଇଁ, କରୁଛି।
ଶୁଣ, ଆମେ ସତ କଥାଟା ନ କହିଲେ ସେ ଭଉଣୀ ଗ୍ରହଣ କରିବେନି, ଭାଇ ଗ୍ରହଣ କରିବେନି, ମା ବି ସେ କଥା କହୁଛନ୍ତି, ମା କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି ଏଇଥିପାଇଁ ଯେ ସତ କଥା ତ ଏଇଟା। ଆଉ
ସେ ସବୁବେଳେ ସନ୍ଦେହ କରୁଛନ୍ତି ନା।
ନାଇଁ, ଯେଉଁ ଅଇଁଠା ବାସନ ଫାସନ ପକେଇକି ତମେ ଟିଭି ଦେଖୁଥିବ, ଟେଲିଫୋନ ଧରୁଥିବ, ଏଇଟା ତ ଠିକ କଥା ନୁହଁ।
ନାଇଁ। ନାଇଁ,
ଗୋଟେ ଘରେ ସ୍ତ୍ରୀ ଲୋକଟା ଅଇଁଠା ପଡ଼ିଥିବ, ବସି ଟିଭି ଦେଖିପାରିବ? ଭଲ ଲାଗିବ କି?
ସେ ସବୁ ମିଛ କହୁଛନ୍ତି।
ସବୁ କେବେ ମିଛ କହିବେନି, କିଛି ସତ୍ୟତା ତା ଦେହରେ ଅଛି, ସେଟାକୁ ତୁମେ ମାନ। ନିଜର ଭୁଲକୁ ଆଡମିଟ୍ କରିବାଠୁ ବଡ଼ ଜିନିଷ କିଛି ନାହିଁ, ବୁଝିପାରିଲ ନା?
ମା, ଆପଣ ଅନୁଭବ କରିଛନ୍ତି ସେ ଘରେ ଥିଲାବେଳେ ଟେଲିଫୋନ ଦେଖନ୍ତି?
ନା, ସେ ସବୁବେଳେ ଗପିବେ ଚାରିଆଡ଼େ, ଖରାପ ଲୋକଟା ଏଇଟା ସେଟା, ଆ ସାଙ୍ଗେ ତା ସାଙ୍ଗେ
ଫୋନ ହେଇ ଦେଖ
ମା ପରା କହୁଛନ୍ତି 24 ଘଣ୍ଟା ଫୋନ କର ବୋଲି।
ମା, ଏଇ ଅପା ଦେଖ, ଏ ମା କଣ, ମା ସେ ଯୋଉ ଘରେ ରହନ୍ତି ଟେଲିଫୋନ ଟିଭି ଏସବୁ ଫୋନ ବି ଦେଖନ୍ତି?
ମା ବି ଅତିଷ୍ଠ।
ଏବେ ଯାଉଛି ବର୍ଷ।
ତମକୁ ତ ଶୁଣିଲ କେମିତି କ'ଣ କହୁଛନ୍ତି ମା, ତମର ନିଜ ମା, ସେ ତ ତମକୁ ମିଛ କହିବେନି। ତମେ ଟିକେ ବେଶୀ ମନ ଦେଇଛ।
ସେ ସେଠି ଯଦି କରୁଛି ତାହେଲେ ଏ ତ ବାପ ଘର, ଏଠି କିଏ କହିବାକୁ ଅଛି?
କିଏ କହିବାକୁ ଅଛି? ତେଣୁ ସେ କଥାଟା ଠିକ୍ ଅଛି ଯେ ତମେ ଘରେ ଅଛ, ତମେ ତ ପୁଣି ଏଣ୍ଟରଟେନମେଣ୍ଟ ଦରକାର। ଯେଉଁ କଥା ଅପା କହିଲେ ଯେ ଭାଇ କ'ଣ ତମକୁ ନେଇକି ବୁଲେଇଛି, କୋଉଠି ମେଳା ମହୋତ୍ସବ ଦେଖେଇଛି?
କିଛି।
ଦେଖେଇ ନାହାନ୍ତି।
ସେ ସିନେମା
ଦଶହରା ଗଲା ତ 10 ଟଙ୍କା ଦେଲେନି। ଆଉ ଏଡ଼େ ବଡ଼ ଦଶହରା ଗଲା, ଟଙ୍କା 10 ଟଙ୍କା ଦେଲେନି।
ଭାଇ, ଦଶହରାଟେ ଗଲା, ଏଠି ଗୋଟେ ଛୁଆଁ ଦେଲନି। ତମେ କି ନନା କାମ କରୁଛ ଖାଲି?
ଯୋଉଠି ତ ରଖି ପଇସା ନେଇ ପଳେଇବ, ଆଉ କୋଉଠି ମୁଁ ତାକୁ ନେବି?
କୋଉଠି ସେ ପଇସା ରଖିଥାନ୍ତି?
ପଇସା ରଖିଥିଲେ କ'ଣ ନେଇକି ପଳେଇ ଯାଉଛ?
କୋଉ ବାଟରେ ମୁଁ ନେବି ତାକୁ? ତମେ ନିଜେ ଚିନ୍ତା କଲ। ହଁ, ଆଉ ମୁଁ କେମିତି ତାକୁ ନେବି?
3 ବର୍ଷ ହେଲା ସିଏ ପଳେଇଲେଣି।
ହଁ।
ଆଉ ତ ନଉନଥିବେ?
ଆଉ କାହିଁ ଦେବି ମୁଁ?
ଆଉ
କାହିଁକି ଦେବି?
ଆଉ ଦବ ନାହିଁ ଯେ ନାଇଁ।
ତାଙ୍କ ସାଙ୍ଗେ ସମ୍ପର୍କ ରଖିବି ସନ୍ଦେହ ଯିଏ କଲା, ଯୋଉ ସ୍ୱାମୀ, ସେ ସ୍ୱାମୀ ସାଙ୍ଗେ ସମ୍ପର୍କ ରଖି ଲାଭ କ'ଣ?
ସିଏ ଯୋଉ ନେଇକି
ବାହାରେ ପଛେ ଖଟି ଖାଇବ ଭଲ, ସ୍ୱାମୀ ପାଖେ ରହିବନି।
ମୁଁ
ନାଇଁ, ସ୍ୱାମୀଙ୍କୁ କ'ଣ ତମେ ଛାଡ଼ି ଦେଇ ପଳେଇବ କି?
ମୁଁ ତାଙ୍କ ସାଙ୍ଗେ ସମ୍ପର୍କ ରଖିବିନି। ଯୋଉ ସ୍ୱାମୀ ସ୍ତ୍ରୀ କି ସନ୍ଦେହ କଲା, ବାହାରେ ଗପିଲା ଯେ ଏମିତିଆ ସେମିତିଆ,
ସିଏ ବାହାରେ ଗପୁଛନ୍ତି?
ହଁ, ଅସୁବିଧା ସୁବିଧାରେ ଯଦି କିଏ ଧର ସାହାଯ୍ୟ କଲା, ଧର ଚାଉଳଟା ନ ଆଣିପାରିଲା କି ନେଇଗଲା, ନା ସେ ତୋର କ'ଣ, ତତେ କ'ଣ ସାହାଯ୍ୟ କରୁଛି, ତୋର ତାର କ'ଣ ସମ୍ପର୍କ ଅଛି, ଏମିତି କହିବ। ଆଉ ଏଇଥିରେ
ବାହାର ଲୋକଙ୍କ ପାଖରେ କହୁଛନ୍ତି ମୋ ସ୍ତ୍ରୀଟା ଏଇଆ।
ହଁ।
ତମେ ବି ବାହାର ଲୋକଙ୍କ ସାଙ୍ଗେ ଗପୁଛ କି?
ନା।
ସେ କହୁଛି ଧର କାହା ହାତରେ ଚାଉଳଟା
ସେମାନେ ସବୁ କହୁଛନ୍ତି ତୋ ସ୍ୱାମୀ ଏମିତି କହୁଛି ସେମିତି କହୁଛି,
ସେ କାହିଁ ତୋ ଚାଉଳ ନେଇ ଆସିଲା, ତାମାନେ ତୋର ତାର କ'ଣ ଅଛି,
ହେଲା ଏମିତି କହୁଛନ୍ତି। କ'ଣ କରିବ, ଯିଏ ଯାହା ସାହାଯ୍ୟ କଲା ବି ତମେ ତ ଆଣିପାରିବନି, ତମେ ତ କରିପାରିବନି।
ଏମିତିଆ କ'ଣ ସନ୍ଦେହ ବି ତମେ କରୁଛ?
ସେ ସବୁ ମିଛ କଥା କହୁଛି।
ଆଉ ତମେ ସନ୍ଦେହ ତମେ ପା କହୁଥିଲ।
ସବୁ ମିଛ କଥା କହୁଛି। ମୁଁ ଥିଲେ ଚାଉଳ ଆଣିବି ମୁଁ ନଥିଲେ କୋଉଠି ଚାଉଳ ଆଣିବି?
ନା, ମୁଁ ଆଉ ରହିବିନି।
ମୋ କାମରେ ତ ମୁଁ ପଳେଇବି ସକାଳୁ
ତମେ ଥିଲେ ଆଣିବନି, ଆଉ ଯଦି ଜଣେ ଆଣିଦେଲା ତମେ କାହିଁ ତାକୁ ନେଇ କହୁଛ, ସନ୍ଦେହ କରୁଛ? ଯଦ୍ୱାରା ସେ କାହା ହାତରେ ମଗେଇଦେଲା।
ଅପା କହୁଛନ୍ତି ଯେ ତମେ ତ ଆଣିବ ନାହିଁ, ସେ ଝିଅ କହୁଛି ଯେ ମୁଁ କାହା ହାତରେ ଯଦି ମଗେଇଦେଲି ତମେ କାହିଁ ସନ୍ଦେହ କରୁଛ?
ଚାଉଳଟାକୁ ଆଣିକି ଫୋନ କରିବ ତାକୁ?
ଚାଉଳଟା ଆଣି ସାରିଲା ପରେ
ମୁଁ ଫୋନ ଟୋଟାଲି କରେନି।
ଫୋନ କରିବ
କାହିଁ କହୁଛ?
ନାଇଁ, ଯୋଉ ଜିନିଷଟା ଭଉଣୀ, ଯୋଉ ଜିନିଷ ଆପଣଙ୍କ ସ୍ୱାମୀ ଚାହୁଁନାହାନ୍ତି ସେଥିପ୍ରତି ଆପଣ ଟିକେ ସଜାଗ ହୁଅନ୍ତୁ, ଆପଣ ଟିକେ ତାକୁ ଇଏ କରନ୍ତୁ।
ନା, ଫୋନରେ ମୁଁ ଏତେ ମୁଁ ଯେତିକି ଦରକାର ସେତିକି।
ମୋ ଆଗରେ କାହାକୁ କହୁଛୁ? କାହିଁ କହୁଛୁ କାହାକୁ?
ସିଏ ପର ବୁଦ୍ଧିରେ ଯିବେ, ଶିଖେଇ ଦେଲେ ସେ।
ଶୁଣନ୍ତୁ, ଆପଣଙ୍କର 9 ବର୍ଷ ବାହାଘର ହେଲାଣି, 9 ବର୍ଷରୁ ପିଲାଟି ବି 3 ବର୍ଷର ହେଇଛି ନା କେତେ ବର୍ଷ?
7 ବର୍ଷର।
ଏଇ ଯୋଉ 9 ବର୍ଷ ଭିତରେ କଣ ସେ ଏମିତି କିଛି ରୋଜଗାର କରୁନାହାନ୍ତି, ଘରକୁ କିଛି ରୋଜଗାର ଦଉନାହାନ୍ତି କରିକି? ଘର ଚଳୁଛି କେମିତି?
ଦିଅନ୍ତିନି।
ମାନେ ଘର ଚଳୁଛି କେମିତି 9 ବର୍ଷ ହେଲା?
ଥିଲେ ଲଙ୍କା ନାହିଁ ଏମିତି। ଆଉ ଦିଅନ୍ତି।
ନାଇଁ, କହୁନା, ସତ କୁହନ୍ତୁ। ମାନେ 9 ବର୍ଷ କାଳ ସେ କହୁଛନ୍ତି, ଏଇଠି ମଞ୍ଚରେ ବି କହୁଛନ୍ତି ଯେ ମୁଁ ରୋଷେଇ ଯାଉଛି, ମାସକୁ 8-10 ଦିନ ରୋଷେଇ ହେଉଛି।
ଶ୍ୱଶୁର ଅଛନ୍ତି, ଶ୍ୱଶୁର ବି ଦିଅନ୍ତି
ଦେଉନ୍ତି ବୋଲି କହୁଛି।
ହଁ, ଯେ ଆପଣ କ'ଣ ସବୁ ବାପ ଘରୁ ଆଣିକି ଚଳୁଛନ୍ତି ଏଇଠି?
ବାପ ଘରୁ ଦିଅନ୍ତି, ଶ୍ୱଶୁର ବି କିଛି କିଛି ସାହାଯ୍ୟ।
ତାହେଲେ ତାଙ୍କ ରୋଜଗାର କିଛି କରୁନାହାନ୍ତି?
ସେ କ'ଣ ରୋଜଗାର କରୁଛନ୍ତି, କାହାକୁ ଦଉଛନ୍ତି? ଆମ ମତେ ତ ଟଙ୍କାଟା ଦିଅନ୍ତି।
ଆପଣଙ୍କୁ ଯଦି ଦଉନାହାନ୍ତି ଆଉ କାହାକୁ ଦଉଛନ୍ତି? ସେ ତ କହୁଛନ୍ତି ନା ଆମ ଆଗରେ।
ଦେଖିନାହିଁ।
ଆପଣଙ୍କର ବି କିଛି ଭୁଲ ରହୁଛି, ଆପଣ ବି ତାକୁ ଟିକେ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ। ଯୋଉ ଫୋନ କଥା ଉଠୁଛି, ମୋବାଇଲ କଥା ଉଠୁଛି, ଯଦି ଆପଣ ସ୍ୱାମୀ
ମିଛ କଥା କହୁଛନ୍ତି, ଡାହା ମିଛ କହୁଛନ୍ତି।
ଯଦି ସିଏ ସବୁ ମିଛ କହୁଛନ୍ତି ତାହେଲେ ଆଉ ସତ କ'ଣ ଆମେ କହିବା?
ଅସୁବିଧା ସୁବିଧାରେ ଭାଇ ବାପା ମା ଅଛନ୍ତି, କଥା ହେବେନି।
ଆପଣ ବାହା ହେଇକି ଆସିଥିଲେ ଯୋଉ ଶ୍ୱଶୁର ଘରକୁ ବା ସ୍ୱାମୀ ପାଖକୁ, କ'ଣ ସବୁବେଳେ ଆପଣଙ୍କ ବାପା ମା ସେମାନେ ଭାଇମାନେ ସାହାଯ୍ୟ କରିବେ? ଆପଣଙ୍କ ଘର ପରା ଏଇଟା, ଆପଣ ସେଇଟା କୁଣିଆ ହିସାବରେ ଯିବେ ବାପ ଘରକୁ।
ଟୋଟାଲ ଟଙ୍କାଟା ଦଉନାହାନ୍ତି।
ବରଂ ଆପଣ ଏଠି ରୋଜଗାର କରିବେ, ବରଂ ଆପଣ ଏଠି ଚାକିରି କରିବେ, ସ୍ୱାମୀ ସ୍ତ୍ରୀ ମିଶିକି ଚାକିରି କରିକି ଆପଣଙ୍କ ପରିବାରକୁ ଦେଖିବେ। ବାପ ଘର କେତେ ଦିନ, ଭାଇମାନେ କେତେ ଦିନ ପଚାରିବେ?
ଝିଅକୁ ଯାଉଛି ବର୍ଷେ ହେଲାଣି ଗୋଟେ କାମକୁ, କାମରେ ଯାଉଛି।
ହଉ ହଉ, ମୁଁ ଟିକେ ଖାଲି ଅପାଙ୍କୁ ପଚାରିବି, ଅପା ଇଏ ପ୍ରକୃତ ଘଟଣା, ଇଏ ସତ କଥା ଭିତରେ ଆଉ କ'ଣ ସତ ଅଛି ମୋତେ ଟିକେ ଖୋଲିକି କୁହନ୍ତୁ। ଆପଣ ଜାଣିଛନ୍ତି ସମସ୍ତେ।
ଆକ୍ଚୁଆଲି ୟାଙ୍କ ଭିତରେ ସତ ହେଲା ବୟସ ଡିଫରେନ୍ସ, ଯେହେତୁ 15 ବର୍ଷ ବୟସ ଡିଫରେନ୍ସ ତାଙ୍କ ଇଏ ମାନେ କ'ଣ ଆଜିକା ଯୁଗ ଟାଇପ୍ର ଇଏ ଭାବୁଛି, ରିଲ୍ସ କରିବା, ଟିକଟକ୍ ଦେଖିବା, ଫେସବୁକ୍ ଦେଖିବା, ସିଏ ସେଇଟାକୁ ବିରୋଧ କରୁଛନ୍ତି।
ଡିଫରେନ୍ସ।
ସିଏ ତାଙ୍କ ଯୁଗ ହିସାବରେ ସିଏ ବିରୋଧ କରୁଛନ୍ତି। ତାକୁ ଦେଖିଲେ ମୋ ସ୍ତ୍ରୀଟା ଖରାପ ହେଇଯିବ କି, ତାକୁ ଦେଖିଲେ 5 ଜଣଙ୍କ ସହିତ କଥା ହେବ କି, ତାଙ୍କ ମାଇଣ୍ଡରେ ସେ ଜିନିଷଟା ଆସୁଛି। ତାଙ୍କ ମାଇଣ୍ଡରେ ଯେତେବେଳେ ସେ ଜିନିଷଟା ଆସୁଛି, ସିଏ ଚେଷ୍ଟା କରୁଛନ୍ତି ତାକୁ ସେ ଜିନିଷଟାକୁ ବନ୍ଦ କରିବାକୁ। କିନ୍ତୁ ୟାର କ'ଣ ହେଉଛି, ଇଏ ସେ ଜିନିଷଟା ଏତେ ଇଏ ମାନେ ତା ମୁଣ୍ଡରେ ଅଛି କି ସିଏ ସେଟାକୁ ନ ଦେଖିଲେ ରହିପାରୁନି।
ବାସ୍,
ଏଇଟା ହେଲା ଗୋଟେ ଡିଫରେନ୍ସ।
ବୟସ ଆଉ କ'ଣ, ଗୋଟେ ବୟସ।
ଭାଇ, ଆପଣ ଯୋଉଟାକୁ ଭାବୁଛନ୍ତି ଭୁଲ ବୋଲି, ସିଏ କହୁଛନ୍ତି, ଅପା ହେରିକା କହିଲେ ଯେ ସେଇଟା ହେଉଛି ଠିକ୍ ଆଜି ଯୁଗ ପାଇଁ। ଏ ଯେଉଁ ରିଲ୍ ଫିଲ୍ କରିବା, ଫୋନ୍ ଦେଖିବା, ଏଇଟା ଆଜିକାଲି ଯୁଗର ସେଇଆ ହେଲାଣି। ଆଉ ସେ ବୟସର ପିଲା ସିଏ ତ ସେଇଆ କରିବେ। ତେଣୁ ତମେ ତାକୁ ମନା କଲେ ତ ହେବନି, ତମେ ଭୁଲ କରିଦେଉଛ, ବୁଢ଼ାଳିଆ କଥା କହୁଛ।
ନାଇଁ, କିଛି ଭୁଲ ନାହିଁ, ମୋର କିଛି ଭୁଲ ହବନି।
ମୁଁ ଭୁଲ ଜମା କରିବିନି।
ସେ କ'ଣ ତାହେଲେ କହୁନ କ'ଣ?
ଆରେ ଯୋଉ କହିଲା ମୁଁ କିଛି ଦଉନି, କିଛି ଦଉନି, ସଉଦା ଦଉନି।
ଇସ୍ୟୁଟା ସେୟା ନୁହଁ, ତୁମେ ସିଏ ଟେଲିଫୋନ କଲା ପରେ ତାଙ୍କୁ କାହିଁ ସନ୍ଦେହ କରୁଛ? ଏଇଟା
କ'ଣ ଦିନକୁ 20 ଥର?
ତମେ 20 ଥର ଗଣିଛ?
ହଁ।
କେବେ ଗଣିଛ?
ମୁଁ ବସିଥିବି ଏଠି ତ।
ଏଇଟା ଆବସୋଲ୍ୟୁଟଲି ରଙ୍ଗ। ତମେ ଏମିତି କେବେ ଗଣି ପାରିବନି।
ବାଡ଼ିକି ବାଡ଼ି ପଛପଟକୁ।
କିଛି କାମ ଧନ୍ଦା ନାହିଁ?
ନା, ତାଙ୍କ ସେପଟେ ଲୋକ କହୁଛନ୍ତି ଯେତିକି କହିବା କଥା, ଆମେ ବି ଯେତିକି ଶୁଣିଛୁ, ସିଏ ଯୋଉଟା କହୁଛନ୍ତି ଠିକ କଥା।
ତମେ ବସିକି ସ୍ତ୍ରୀଟାକୁ ଜଗିକି 20 ଥର ଗଣ।
ଇଏ ମୋବାଇଲଟା ବହୁତ ସମୟ ୟୁଜ୍ କରନ୍ତି।
ଆଚ୍ଛା।
ଯିଏ କହିବା କଥା, ଆମେ ଯେତେବେଳେ ଦେଖିଛୁ ସେ କାନରେ ଆଇଦର ମୋବାଇଲ ଦେଇଥିବ ନହେଲେ ଦେଖୁଥିବ। ସେମାନେ କହିବା କଥା, ଇଏ ତା ଅପୋଜିଟ୍ କହିବା କଥା, ଯଦି ମୁଁ ଆସିକି ପହଞ୍ଚିଲି, ସ୍ତ୍ରୀର ଖାଲି କର୍ତ୍ତବ୍ୟ ସବୁଦିନ ରୋଷେଇ କରିବା ନୁହଁ, ଦିନେ ରୋଷେଇ କରିଦେଲେ କ'ଣ ହେଇଗଲା କି? ଯଦି ରୋଷେଇ କରିଦେଲା, ସେ ତା ମୋବାଇଲ ଧରି ବସିଲା, ସିଏ ଆସିକି ବସିଲା ବେଳକୁ ଖାଇବା ବାଢ଼ିବାକୁ ଦେବାକୁ କେହି ନଥିବେ। ତ ଲାଗିଲେ ସେ ମୋବାଇଲ ପାଇଁ, ସେ କଥାଟା ସେ ବୁଲି ବୁଲିକି ସେଇ ମୋବାଇଲ ପାଖରେ ଅଟକିଲା।
ଆଚ୍ଛା ଝିଅ ଶୁଣ, ତମେ ଯଦି ମୋବାଇଲ ପ୍ରତି ଏତେ ଆକୃଷ୍ଟ ଅଛ, ମୋବାଇଲ ଛାଡ଼ିକି ଆମେ ରହିବାଟା ଭୁଲ ହେଇଯିବ। ଆମେ ସମାଜ ସାଙ୍ଗରେ ମିଶିକି ଚାଲିଛେ। ମୋବାଇଲ ଦେଖିକି ଦେଖେଇକି ଲୋକ ପଇସା ରୋଜଗାର କରୁଛନ୍ତି, ସେମିତି ରୋଜଗାର କରୁଛ? କୁହ, କୁହ, ଜାଣିବା ଦରକାର, ଭଲ କଥାଟା।
1000 2000 ପାଏ ଆଉ।
ସେ ଜାଣିନାହାନ୍ତି ବୋଲି ଏମିତିଆ କହୁଛନ୍ତି।
କେତେ?
1000 2000 ପାଏ ଆଉ ଅଳ୍ପ ଟିକେ କମ୍ ବିଜନେସ୍ କରେ ଅନଲାଇନ୍।
ମାସକୁ ଆସୁଛି? ହେଁ, କ'ଣ ସବୁ କର? ଏଇ ଯୋଉ ଗୀତକୁ ଆପଣ ମୁହଁରେ ଦେଖି ହଲ ହଲ ହୁଅ?
ନା।
ହଲ ହଲ।
ସେଟା ଅଲଗା, ଅନଲାଇନ୍।
ଲିପସିଂ ଦେବା କଥା ଆଉ କଣ?
Online business.
କୋଉ ଗୀତ ସବୁ?
ପଶ୍ଚିମାପଡ଼ାର।
ହେଁ, ଏଇ ଯୋଉ କ'ଣ ହଳଦୀ ଗିନା ନେଇଗଲା କିଏ? କୋଉ ବାଡ଼ିପଡ଼ା? ଏ ବାଡ଼ିପଡ଼ାଟି କିଏ ବର୍ତ୍ତମାନ? ଭାଇନା, ତମେ ସେ ବାଡ଼ିପଡ଼ା ପାଖରେ ଆସି ପହଞ୍ଚିଲ। କୋଉ ବାଡ଼ିପଡ଼ା ନେଇଗଲା ମୋ ହଳଦୀ ଗିନା? ତମେ କାହିଁକି ହଳଦୀ ଗିନା ପଛରେ ପଡ଼ିଛ? ମତେ କୁହନ୍ତୁ, ଇଏ ହଳଦୀ ଗିନା ବନ୍ଦ ହବ, ସିଏ ଘରକୁ ଫେରିବେ, ନା ହଳଦୀ ଗିନା ଥାଇକି ଘରକୁ ଫେରିଲେ ଆମର ଚଳିବ? ଆମର ପଇସା ଆସିଲାଣି, କ'ଣ କହୁଛ ତମେ?
କିଛି ନାଇଁ, ହଳଦୀ ଗିନା କାହିଁ ହବ?
ଆରେ ପଇସା କେମିତି ଆସିବ?
ପଇସା ନ ଆସୁ, ପଇସା ମୋର କ'ଣ
ନ ଆସୁ, ଦବ ନାହିଁ, ନ ଆସୁ କହିବ ଏ କଥା। ଆଉ 15 ବର୍ଷିଆ, 15 ବର୍ଷ କମ ଝିଅକୁ ବାହା ହେଇ ପଡ଼ିବ, ତାକୁ ସ୍ନୋ ନାହିଁ, ପାଉଡର ନାହିଁ, ଟିକିଲି ନାହିଁ, ଲିପଷ୍ଟିକ ନାହିଁ,
କିଛି ନାହିଁ। କିଛି ନାହିଁ, ଅଳିତା ବି ଗୋଟେ ଆଣିଦେବେନି ନା।
ଦିଅନ୍ତୁନି?
ସବୁ
ଚୁଡ଼ି ମୁଠାଇ ଦେବେନି।
ନାଇଁ,
ତମେ କାହିଁ ତାକୁ
ଜମା ମୁଁ ଟାଉଟର କହିବି, ସବୁ ଥୁଆ ହେଇଛି।
ସେତେବେଳେ କହିଲେ ସବୁ ଦେବି।
ଆପଣ ଦେଖନ୍ତୁ ସବୁ।
ଆଉ କଣ ଦୋଳିରେ ଝୁଲେଇବି
ଆଚ୍ଛା, ସାବିତ୍ରୀ
ପଚାର,
ତତେ, ସବୁ ଦେବି, ଅଇନା ଆରସି କରି
ସାବିତ୍ରୀ ଅମାବାସ୍ୟା
ଆଉ ତାଙ୍କ ମାକୁ ପଚାର, ମୁଁ ଦିଏ କି ନ ଦିଏ ତାଙ୍କ ମାକୁ ପଚାର। ତାଙ୍କ ମା
ସାବିତ୍ରୀ ଅମାବାସ୍ୟାରେ କ'ଣ ଦେଇଥିଲେ ତାଙ୍କୁ?
ପଚାର ତାଙ୍କ ମାକୁ ପଚାର।
ସାବିତ୍ରୀ ଅମାବାସ୍ୟା କ'ଣ ଦେଇଥିଲେ?
ନା, କିଛି ନାହିଁ, ସେଇଟା ତ ବାପ ଘର ଦିଅନ୍ତି।
କଣ ନ ଦେଇଛି? କିଛି ଆଣିନଥିଲା।
ବାପ ଘର
ସେଇଟା ମୋ ବୋଉ ଦେଇଥିଲା।
ଖାଇବାକୁ ପାଉନଥିଲା ସେ।
ତମେ ଏମିତିଆ କହୁଛ ଖାଇବାକୁ ଆଉ ତମେ ତ ଆଣି ମୋଟା ସୋଟା କରେଇଛ ଆଉ।
ନା, ଖାଇବାକୁ ପାଉନଥିଲା।
ସିଏ କହିଲେ ମୁଁ ଅଇନା ଆରସି ଭଳିଆ ଝୁଲେଇବି ତତେ ନେଇକି।
ଆଗରୁ କଙ୍କି ଥିଲା ସିଏ। ଅଇନା?
ରଖିବି, ଅଇନା ଆରସି ଭଳିଆ ରଖିବି ତତେ।
ଓ, ଅଇନା ଆରସି ଭଳିଆ
କିଛି କାମ କରେଇ ଦେବେନି।
ଓ, ସାଇଜ କରି ରଖିବି?
ହଁ।
ମାନେ ବାଜିବନି ତୋ ଦେହରେ ଯେମିତି?
ନା, ସବୁ ଦେବି। ହଁ, ଦେଖିଲା ବେଳକୁ ହଁ, ମିଛ ସତ କହି ବାହା ହେଇଗଲେ ଭଲ ପାଇକି।
ଏମିତିଆ କହୁଥିଲା? ପ୍ରଥମେ?
ହଁ, ଆଉ ଚକୋଲେଟ ବି ଦିଅନ୍ତି।
ଚକୋଲେଟ ଦିଅନ୍ତି। ଆଚ୍ଛା, ସେତେବେଳେ ଠିକ ଥିଲା। ହଁ, ସେଇଟା ଆଉ ଆଲବମ୍ ଭିତରେ ଗଲାନି, ଭଲ ଆଉ।
ଛୋଟ ପିଲା।
ତମର ଫୋନଟା କହିଲେ ଚକୋଲେଟ ଦେଲା ବେଳକୁ କେମିତି? ହଁ, ତମେ ତାଙ୍କ ମନଟା ଖରାପ କରେଇଲ। ଚକୋଲେଟ ପାଇଲା ପରେ ଜାଣିଲା ଯେ ହଁ, ଇଏ ଲୋକଟି ଠିକ ଅଛି ମତେ
ଚକୋଲେଟ ଦେଇକି
ତେଲେ ତେଲେ ବାହା ହେଇଗଲେ, ଦେଖିଲା ବେଳକୁ ଏଇନେ ଆଉ ମୋ ସାଙ୍ଗେ ଝଗଡ଼ା କରୁଛନ୍ତି,
ଚକୋଲେଟ ଦଉଛି ମାନେ
ଆଉ ଚକୋଲେଟ ଦଉନାହାନ୍ତି।
ପଚାରୁନାହାନ୍ତି। 3 ବର୍ଷ ହେଲାଣି ଛାଡ଼ ବାଡ଼େ ଆଉ ଘରେ ଆଉ ଭାରି କଷ୍ଟରେ ରହୁଛି। ଆଉ ବାପା ବୋଉ କେତେ ଦିନ ଆଣିବ? ବାପା ତ ରୋଗଣା, ଆଉ ଭାଇ ତ ଗୋଟେ କମ୍ପାନୀ କାମ କରୁଛି, 6-7 ହଜାର ପାଉଛି। ଆଉ ମାଟା ତାଙ୍କ ଖର୍ଚ୍ଚ କରିବେ ନା।
ତମେ ତାଙ୍କ ଉପରେ ଲଦିବା ପାଇଁ ଇଚ୍ଛା କରୁନା? ତମେ କିଛି କାମ ଦାମ କରୁଛ?
ନାଇଁ, ମୁଁ ଏ ବର୍ଷ ହେଲାଣି ବୋଉ ପାଖରେ ଗୋଟେ ପୁଅ ଝିଅଟାକୁ ଛାଡ଼ି ଦେଇକି ଯାଉଛି ଗୋଟେ
ଏଇ ମୋବାଇଲରୁ ଯାହା 1000 2000 ଟଙ୍କା ପାଉଛ ସେତିକି?
ନାଇଁ, ଗୋଟେ କାମରେ ସେ ପାଖରେ ଗୋଟେ ମୋମୋ କାମ ହଉଛି, ସେଇଠିକି ଯାଉଛି। ଆଉ ସେ ଦଉଛି 3500 ଦଉଛି ଆଉ ସେଇଥିରେ ଚଳୁଛି ଆଉ।
ଏମିତି ହେଇକି କେତେ ପଇସା ରୋଜଗାର କରିପାରୁଛ ପ୍ରତି ମାସ?
3500, ଇଏ 1000 2000, 4-5 ହଜାର ହଉଛି ମାସକୁ। ଝିଅର ଔଷଧପତ୍ର ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ଅଛି, ବହି।
ତମର ଯୋଉ ଆଗରୁ ଯାହା ସାଙ୍ଗରେ ବାହାଘର ଲାଗିଥିଲା, ସେ ଝିଅଟି ସାଙ୍ଗରେ ସମ୍ପର୍କ ତମର ଅଛି ବା?
ହଁ, ହଁ ଆଜ୍ଞା।
ଅଛି ଟି?
ଅଛି।
ଆଉ ତାହେଲେ ଆଉ ମୁଁ ଜାଣିନି କ'ଣ କହୁଛ, ମୁଁ ଖବର ରଖିଛି ବୋଲି ତମେ ପଚାରୁଛି।
ମାନେ ଏବେ ସମ୍ପର୍କ ଅଛି ସେ ଝିଅ ସାଙ୍ଗରେ?
ହଁ ଆଜ୍ଞା, ମତେ ପଚାରୁନାହାନ୍ତି, ସିଏ କ'ଣ କହିବେ? ମୁଁ ବା ଜାଣିଛି, ଜାଣିଛ ନା ଭାଇନା?
ତମେ ଯାଆନ୍ତି ବା ମଝିରେ ମଝିରେ।
ହେଇ ଯାଆନ୍ତି ମଝିରେ ମଝିରେ। ହେଲା?
ମୋ ଦିଅର କହୁଥିଲା।
ଦେଖିଲ? ତମ ମୂଳ କଥାଟା ଏଇଠି ମୁଁ ଜାଣିଛି ବୋଲି ପଚାରୁଛି, ସେଇ କଥାଟା ଖୋଲୁନାହାନ୍ତି ବୋଲି ବାରମ୍ବାର କେଞ୍ଚି ଚାଲିଛି। ସେ କ'ଣ କରେ ସେ ଝିଅଟି?
ନା, ମୁଁ ଯାଏନି।
ହଁ, ଯାଆନ୍ତି। ଦିଅର କଣ ମିଛ କହିବ?
ମୁଁ ବିଲକୁଲ ଯାଏନି। ଲେଖା ଲେଖି ସରିଗଲା।
ଦେଖିଛି, ମତେ କହିଲା ଭାଉଜ ଯାଆନ୍ତି, ଭାଇ ଯାଏ ଆଉ।
ତାଙ୍କ ସାଙ୍ଗରେ? ମାନେ କ'ଣ ଯାଉଥିଲ ଆଗରୁ?
ନା, ମୁଁ ଟୋଟାଲ ଯାଏ।
ଗଣ୍ଡଗୋଳ ହେଲା ଯୋଉ ଦିନଠୁ ସେ ଦିନଠୁ?
ଗଣ୍ଡଗୋଳ ମୁଁ ଆଉ ଟୋଟାଲ ଯାଏନି, ଆଉ ଲେଖା ଲେଖି ହେଇଗଲା।
ଦେଖା ଦେଖିବା ପରେ ତା ଜିନିଷପତ୍ର ଯାହା ଥିଲା ସବୁ ଟୋଟାଲ ନେଇ ପଳେଇଲା।
ପଳେଇଲେ କାହିଁ ପଳେଇଲେ?
ଯାଉନାହାନ୍ତି କହୁଛୁ।
କାହିଁ ପଳେଇଲେ? ଭାଇ ଟିକେ ପସନ୍ଦ କଲେନି ତାକୁ। ଆଉ
ଭାଇ ପସନ୍ଦ କଲାନି ନା ସିଏ ଭାଇକି ପସନ୍ଦ କଲାନି?
ନାଇଁ, ସିଏ ପସନ୍ଦ କଲେ, କିନ୍ତୁ ଭାଇ ପସନ୍ଦ କଲେ।
ଭାଇ ତ ପର୍ଯ୍ୟାୟକ୍ରମେ ତାକୁ ପସନ୍ଦ କଲେନି, ଏବେ ଆଙ୍କୁ ପସନ୍ଦ କରୁନାହାନ୍ତି।
କଣ କାରଣ? କଣ
କାରଣ? ସିଏ ଟିକେ ନାକୁ ଦେଖିବାକୁ ଟିକେ ଇଏ ଥିଲେ, ହଁ, ତେଣୁ ଆମ ଘରେ ପରିବାରଟା ଟିକେ ଭଲ ଅଛି ଦେଖିବାକୁ, ତ ସେଥିପାଇଁ କହିଲେ ଆମ ପରିବାରରେ ମିଶୁନି, କିନ୍ତୁ ତାଙ୍କ ଭିତରେ ଟିକେ ବିଶୃଙ୍ଖଳା ହେଲା।
ଅସୁନ୍ଦର ଥିଲା। କଣ ପ୍ରସ୍ତାବ ପଡ଼ିକି ବାହା ହେଇଥିଲା?
ହଁ, ସେଇଟା ପ୍ରସ୍ତାବ ପଡ଼ିକି ବାହା ହେଇଥିଲା।
ବାପା
ହଁ, ବାପା ମା କରିଥିଲେ।
ତମକୁ ଭଲ ଲାଗିଲାନି?
ନା।
ତମକୁ ଭଲ ଲାଗୁଥିବା ଝିଅ ଇଏ ତ?
ହଁ।
ଇଏ କାହିଁ ନା ପାଖରେ ରହିବ?
କିଏ ଜାଣିଛନ୍ତି ହବ ବୋଲି ସିଏ
ପୁଣି ଜାଣିବ କେମିତି ମ? ତମ ବାପା କଲେ ଜାଣିପାରିଲନି, ତମେ ନିଜେ କଲ ଜାଣିପାରୁନ।
କିଏ ଜାଣିଥିଲା?
ଆଉ ତାକୁ କହୁନ ଆମେ ଠିକ କରିକି ନେଇ ଦେବୁ ନା କଣ ତମକୁ?
କଣ ସେ ହେଇଛି କି? କଣ ସେ ହେଇଛି? କିଛି ହେଇନି ତ। ଏ ରିଲ୍ ଫିଲ୍ କରୁଛି, ବୟସ କ୍ରମେ ସେଟା ବି ସେ ବନ୍ଦ କରିଦେବ।
ତ କହୁଛି ମୁଁ କିଛି ଦଉନି, ସବୁ ତ ନେଇଯାଉଛି ତା ବାପା ଘରକୁ, କିଛି ରଖୁନି ମୋର ଖଣ୍ଡେ। ଆଡ଼େ ସବୁ ମିଛ କଥା।
3 ମାସ ହେଲା ଇଆଡ଼େ ରହିଛ, ବାପ ଘରେ କେମିତି
ସବୁ ମିଛ କଥା କହୁଛି।
ସମ୍ପତ୍ତି ଏମିତି ଗଦା ଗଦା ତମ ପାଖରେ, ଏଗୁଡ଼ା ଖାଲି
ମା ଖାଇବାକୁ ପାଉନି, ବାପା ଖାଇବାକୁ ପାଉନି, ଭାଇ ଖାଇବାକୁ ପାଉନି।
ଖାଇବାକୁ ପାଉନି, ତମେ ଦଉଛ ଖାଇବାକୁ?
ମୁଁ ତ ଦିଏନି।
କୋଉଦିନ ଦେଇଛ?
ମୁଁ କଣ ଦେବି? ତୁ ତ ନେଇ ଚାଲି ଯାଉଛୁ ଲୁଚେଇକି।
ହଁ, ନେଇ ଯାଉଛି ନା, ତମେ ତ ଆଣିବନି।
ଆଣିବିନି କଣ କହୁଛୁ?
ମୁଁ ଯିବିନି।
ହଁ, ତୁ ନଗଲେ ନ ଯା, ମୁଁ କିଛି ଦେବିନି।
ଦବନି କେମିତି ଦେଖିଆ?
ଆଚ୍ଛା, ଆଉ କେମିତି ନବୁ?
କେସ୍ ଗୋଟେ ଦେଇଦେଲେ ଦବନି କେମିତି ଦେଖିଆ?
ସେମିତି କେଞ୍ଚା କେଞ୍ଚି ହେଇକି ଝଗଡ଼ା କଲେ କିଛି ସମାଧାନ ହବ ନାହିଁ। ୟା ଦ୍ୱାରା ତମର କ୍ଷତି ହବ, ତାଙ୍କର କ'ଣ କ୍ଷତି ହବ?
ନିଜ ଭିତରେ ବୁଝାମଣା କର, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା କାହିଁକି ଯିବ?
ସିଏ ଯେଉଁ କଥା କହୁଛନ୍ତି କୋର୍ଟ କଚେରୀକି ଯିବା କଥା କହିଲେନି ତା ଭିତରେ, ଜାଣିଲଣି? ସେ ଖାଲି ସିନା ଏଇଠି ବସି କହୁଛନ୍ତି ମୁଁ କେମିତି ନେବିନି ଦେଖିଆ, ତାମାନେ କ'ଣ?
ମୁଁ କେସ୍ କରିବି, ଫାଇଟ୍ କରିବି।
ସାର୍, ସତ କଥା କ'ଣ ହବ?
ଗୋଟେ ହିନ୍ଦୁ ସମାଜରେ ପାଟି କରନି, ହିନ୍ଦୁ ଫ୍ୟାମିଲିରେ ନର୍ମାଲି ଲେଡ଼ିଟି ଏକ୍ସପେକ୍ଟ କରିବ ତାଙ୍କ ସ୍ୱାମୀ ତାଙ୍କୁ ଆଣିକିରି ଗୁଜୁରାଣ ଦିଅନ୍ତୁ ସବୁ, ନହେଲେ ସେ କେମିତି ଚଳିବେ? ହାଉ ସେ କେମିତି ବଞ୍ଚିବେ କହିଲ ଦେଖିବା? ତୁମେ ହେଉଛ ତାଙ୍କର ସ୍ୱାମୀ ମାନେ ଦେବତା, ତମେ ଦେବତାର ଯେଉଁ କ୍ୱାଲିଟିଟା, ଯେଉଁ ପ୍ରକାର ଭଲ ପାଆନ୍ତି ଲୋକ, ସେଇଟାକୁ ରକ୍ଷା କରିବା ଉଚିତ।
ଏବେ ବିଚାରକୁ ତମେ ଆସ, ଦବ ନା?
କୋର୍ଟ ମ୍ୟାରେଜ ବି ମୁଁ କରିଛି। କୋର୍ଟ ମ୍ୟାରେଜ କରିଛି।
ମାନେ ପୁରା ଜଷ୍ଟିଫାଏଡ, ତାର ସବୁ ଲିଗାଲି ପ୍ରୁଫ୍ ଅଛି, ସେ ଚାହିଁଲେ ତା ଅଗେନ୍ଷ୍ଟରେ କେସ୍ କରିପାରିବ ସେ କହୁଛି।
ତାହେଲେ ପୁଣି କେମିତି କହୁଛନ୍ତି ମୁଁ ଆଉ ସେଠିକି ଯିବିନି ବୋଲି?
ଆରେ ବୁଝୁନ କିଛି କ'ଣଟା ହଉଛି,
ବୁଝିବାକୁ ଚେଷ୍ଟା କର।
ବାର ଲୋକ ବାର କଥା କହିବ।
ଆରେ ବାପା ମାଙ୍କ ସମ୍ମାନ ରକ୍ଷା କର, ବାପା ମାଙ୍କୁ କାହିଁକି ଅସମ୍ମାନିତ କରୁଛ?
ଏଥିରେ ଆପଣଙ୍କ ବାପା ମା ଭାଇ ସମସ୍ତଙ୍କର ବି ଏଥିରେ ସମ୍ମାନ ହାନି,
ସମ୍ମାନ ହାନି ହଉଛି।
ଆଉ ମୂର୍ଖଙ୍କ ଭଳିଆ ଖାଲି କହୁଛନ୍ତି।
ସମାଜର ଚଳଣି କେମିତି ଲୋକ ଚଳୁଛନ୍ତି ସେ ବିଷୟରେ ଅନୁଧ୍ୟାନ କରନ୍ତୁ। ଆଜିକାଲି ସୋସିଆଲ ମିଡ଼ିଆ ହେଲାଣି, ଟିଭି ହେଲାଣି, ଆମେ ସବୁ ଦେଖୁଛନ୍ତି, ସିରିଏଲ ଦେଖୁଛନ୍ତି, ଆମେ କ'ଣ ଶିଖୁଛନ୍ତି? ତେଣୁ କିଛି ଜିନିଷ ଶିକ୍ଷଣୀୟ ଜିନିଷଟା ଦେଖନ୍ତୁ, କେମିତି ସଂସାର ଚଳିବ।
ଝିଅ ଦେଖ, ଭଲ କଥାଟା ଆମେ କହୁଛେ, ମା ଅଛନ୍ତି, ବାପା ଅଛନ୍ତି, ଏମାନଙ୍କ ବୟସ କେତେ ହେଲାଣି? ସେ କାଲି ତମରି ପାଇଁ ଏ କେତେ ବଦନାମ ହେଇଛନ୍ତି, ଭଲ ପାଇକି ଗଲ।
ଭଲ ପାଇଁ ଗଲା ବେଳକୁ କିଛି ହେଲାନି, ଯଦି ପ୍ରୋବ୍ଲେମ ହେଲା ମା ଘରକୁ ପଳେଇ ଆସିଲ, ଗଲା ବେଳକୁ ମା କହିଗଲାନି, ବାପା ମା କହିଗଲାନି, ଲୁଚିକି ଯାଇଥିଲ।
ସମାଧାନ କରିପାରିନଥାନ୍ତୁ।
ବାପା ମାକୁ ଆପଣଙ୍କ ସାହି ପଡ଼ିଶାର ଲୋକ କହିବେନି କ'ଣ ଝିଅଟି ବାହାର ଦେଇଥିଲା, ଆସିକି 9 ଦିନ ପରେ ପୁଣି 9 ବର୍ଷ ପରେ ପୁଣି ଘରେ ଝିଅଟି?
ମୋ କଥା ଶୁଣୁ, ତୁ ଭଉଣୀ ଭଳିଆ, ତୋତେ ଖାଲି ଏତିକି କଥା କହୁଛି ଯେ କାଲି ସକାଳୁ ଯେତେବେଳେ ତୋତେ ଆଙ୍ଗୁଳି ଦେଖେଇ ସବୁ କଥା କହିବେ ନା, ଏ ତ ସହିପାରିବୁନି ତୁ।
ସେ ତ ପୁଣି ଝଗଡ଼ା କରିବେ।
ନା, ସେ କଥା ତା ପରବର୍ତ୍ତୀ କାର୍ଯ୍ୟକ୍ରମ। ଏଇ ମ୍ୟାଡାମ ଅଛନ୍ତି, ତୁମକୁ ମଝିରେ ମଝିରେ ଦେଖିବେ, ଗାଇଡ କରିବେ, ବୁଝିପାରିଲ ତ? ତେଣୁକରି ଆଗ ତୁମେ ଯିବିନି ଯୋଉ ଡାଇରେକ୍ଟଲି କହିଦଉଛ,
ସେ ପ୍ରମାଣଟା କରା, ତମ କାମ ଦାମ ସାରିକି ତମେ ଫୋନ ଧରୁନ, ତମକୁ କିଏ ମନା କରିଛି? ସେ କଥା ସିଏ କହୁଛନ୍ତି, ଘରର କାମ ଦାମ ସାରିଲେ ସେ ଫୋନ ଧରିଲେ ଅସୁବିଧା କିଛି ଅଛି କି?
ନା।
ସେ ଫୋନ ଧରିକି ଖରାପ କଥା କରୁନାହାନ୍ତି ଭାଇ।
ଫୋନଟା ସବୁବେଳେ ଧରିଲେ କ'ଣ ହଉଛି କହିଲେ, ସେ ଛୁଆଟା ବି ଶିଖିବ ନା, ଝିଅଟା।
ହଁ,
ଝିଅଟା ବି ସବୁବେଳେ ସେ ଶିଖିବ ନା। ମା ପରା ତମେ, ମା ହେଲେ ନିଜକୁ କେତେ ଜଗିକି ରଖିବାକୁ ପଡେ ତୁମେ ଜାଣିନ।
ଛୁଆଙ୍କର ଦରକାର ହେଲାଣି ଫୋନ, ପ୍ରତି ଷ୍ଟେପରେ ଫୋନଟେ ନ ଅଣ୍ଡାଳିଲେ ସେମାନେ ଜାଣିପାରିବେନି, ବାଟ କିଛି ପାଉନାହାନ୍ତି। ତେଣୁ ଏଇ ଝିଅଟି ଯଦି ତାର ତାଙ୍କ ଖୁସି ବାସି ପାଇଁ ତାର ନାହିଁ, ଏବେ ତ ସିଏ ରୋଜଗାର କଲାଣି ଫୋନରୁ 2000 ଟଙ୍କା ରୋଜଗାର କଲାଣି, ତାଙ୍କ ଖୁସି ହେବା କଥା। ଆରେ ମୋ ସ୍ତ୍ରୀ ତ କିଛି ଜାଣିନି, ତା ଭିତରେ ତ 2000 ଟଙ୍କା ପାଇଲାଣି।
ଦିନ ଦିନ ସେଟା ବଢ଼ିବ।
ବଢ଼ିବ ଏଟା ତ। ୟା ପରେ ସେ ବଢ଼େଇବ, ପଇସା ଆଣିବ, ଦବ ସେ। ତା ଖର୍ଚ୍ଚ ସେ କରୁ, ତମେ ନଦିଅ। ତମେ ଘରର ସବୁ କଥା କରିସାରିଲା ପରେ ଫୋନ କଲେ ତାଙ୍କର ଅସୁବିଧା ନାହିଁ, ତମର କିଛି ଅସୁବିଧା ଅଛି କି?
ମୁଁ ସବୁ କଥା କରି ଫୋନ କରେ, ସିଏ ସେଇଥିରେ ବି ରାଗ।
ତମେ ପୁରା ମିଛ କଥା କହୁଛ। ତମେ ଫୋନରେ କଥା ହୁଅ। ଏବେ ଯେତେବେଳେ ଝିଅ ଜନ୍ମ କରିଛ, ଝିଅର ମା ତମେ, ତମେ ଯାହା କରିବ ଝିଅ ସେଇଆ ଶିଖିବ, ବୁଝିପାରିଲ? ତେଣୁକରି ନିଜକୁ ସଂଯତ କରି ରଖିବା ଶିଖ, କାହିଁକିନା ଗୋଟେ ଝିଅକୁ ତମେ ମଣିଷ କରିବ। ଏଇଟା ନିରାଟ ସତ୍ୟ କଥା, କାନକୁ ଖରାପ ଶୁଭିଲେ ବି ନିଜକୁ ଯଦି ସଂଯତ କରିକି ନ ରଖିବ, କାଲି ସକାଳୁ ସେ ଝିଅ ବି ସେଇଭଳିଆ ହେଇଯିବ।
ଖରାପ ହେଇଯିବନି?
ବୁଝିପାରିଲ?
ଆପଣ ମାସିକ ଟଙ୍କା 2000 ରୋଜଗାରଟା ବଡ଼ କଥା ନୁହେଁ, କିନ୍ତୁ ଆପଣ ପରିବାର ଭିତରେ କେତେ ପ୍ରଭାବ, ତାର କୁପ୍ରଭାବ ପଡ଼ୁଛି ସେଇଟା ଦେଖିବା ଦରକାର ନା। କିନ୍ତୁ ଆପଣ ଯେଉଁ 2000 ରୋଜଗାର କରୁଛନ୍ତି, ଘରେ ରହିକି ଝିଅ ସ୍ୱାମୀ ସମସ୍ତେ ଥାଇକି ରୋଜଗାର କରନ୍ତୁ, ଆପଣଙ୍କ ଘର କାମ ସାରିକି ତାପରେ ଟିକେ ଫ୍ରି ଟାଇମ୍ରେ ଆପଣ ମୋବାଇଲ ଇଏ କରନ୍ତୁ।
ଘର କାମ ସାରିକି ତୁ କାମ କର।
କିନ୍ତୁ
କ'ଣ କହୁଛ? ଯଦି ସେଥିରେ ରାଜି, ଆମେ ଅପାଙ୍କ ପାଖରେ ବସେଇବା, ମାଆଙ୍କ ପାଖରେ ବସେଇବା। ତମେ ତମର ଭୁଲ ବୁଝିଲ, ସିଏ ତାଙ୍କର ଭୁଲ ବୁଝୁଛନ୍ତି। ସିଏ ବି ଆଉ ଏମିତିଆ ଆଜେ ବାଜେ ପ୍ରଶ୍ନ ଯେଉଁ କହୁଛନ୍ତି, ସିଏ ବି ସେମିତି କହିବେନି। ସିଏ କ'ଣ ଯାଇ ଯୋଉଠି ପଡ଼େ ସେଇଠି ତମେ କହିଦେଇ ଯାଉଛ, ମୋ ସ୍ତ୍ରୀ ଗଲା ଆଉ କାହା ସାଙ୍ଗରେ ନାଗିଲାଣି, ତାକୁ ମୁଁ ନେଇଗଲାଣି କିଏ?
ତା ବୟସ କମ୍, ତୁମ ବୟସ ତ କମ୍ ନୁହଁ।
ମୁଁ କ'ଣ ତା ସାଙ୍ଗରେ ମିଶୁଛି କି?
ତମେ ଚାଇଲ୍ଡିଶ କଥାବାର୍ତ୍ତା କେମିତି କରୁଛ?
ନାରୀର
ତୁମେ ବେଶୀ ସ୍ୱାମୀଠୁ ବାପ ଭଳିଆ ତାକୁ ଆଦର ଯତ୍ନ କରି ରଖ।
ସିଏ ଆପଣଙ୍କର ଇଜ୍ଜତ ନା, ଆପଣ ତାଙ୍କୁ ଇଜ୍ଜତ ଦେବେ, ଆପଣଙ୍କ ଅଧିକାର, ଆପଣଙ୍କର ଦାୟିତ୍ୱ। ଆପଣ ତାଙ୍କ ଇଜ୍ଜତକୁ ବାହାରେ କେମିତି ଲୋକଙ୍କ ଆଗରେ ଇଏ କରିବେ, ସମାଲୋଚନା କରିବେ?
ନା, ସ୍ୱାର୍ଥ ଥିଲା, ସ୍ୱାର୍ଥ ଥିଲା।
ଆଜ୍ଞା,
ପ୍ରଥମେ ବାହା ହେବା ଦରକାର, ଚକୋଲେଟ୍ ଦେଇ ଦେଉଥିଲ। ହେଁ, ସ୍ୱାର୍ଥ ପୁରିଗଲା, ସରିଲା, ଝିଅଟା ତ ହେଇଗଲା, ଆଉ କ'ଣ ଆଉ କୁଆଡ଼େ ଯିବ ସିଏ ଭାବିଥିଲ? ଆଉ
ନେବି ଆଉ
ନେବ
ନେବି କ'ଣ ଦୟା କରିବ ନା କ'ଣ ମ? ନେବି ଦୟା କରୁଛ? ତମ ସ୍ତ୍ରୀକୁ ତମେ ସସମ୍ମାନେ ନବ, ସସମ୍ମାନେ ରଖିବ।
ନେବି, ତାକୁ ଟିକେ ଜବତ କରିକି ଛାଡ଼ିବେ ଟିକେ ଆମ ପାଖକୁ, ଆଉ
ନାଇଁ, ଆମେ ତାଙ୍କୁ ବୁଝାବୁଝି କରୁଛୁ।
ଜବତ ତ ଆମେ ବୁଝେଇ ଦଉଛୁ, ତା ମା ତାକୁ କହିବ।
ଜବତ କରିକି ଛାଡ଼ିବେ। ଆଉ ସେ ସେମିତି ଯେମିତି ନ ହେବ।
ହଁ, ମା ତାଙ୍କର ବୁଝେଇବେ, ସିଏ ତାଙ୍କର ବୁଝେଇବେ, ଅପା ବି ଅଛନ୍ତି, ଯାଇ ଦେଖିବେ କ'ଣ ସେ କରୁଛନ୍ତି।
ହଁ ହଁ,
ଝିଅ, ତମର ଇଚ୍ଛା କ'ଣ? ସଂସାର କରିବା ପାଇଁ ଇଚ୍ଛା ନା ଘରେ ରହିବା ପାଇଁ ଇଚ୍ଛା? ଗୋଟେ ଗୋଟେ ପଦର କଥା ଉତ୍ତର ଦିଅ।
ରିଲ୍ କରିବାକୁ ଇଚ୍ଛା।
ତୁ ଯିବୁ ନା ତୁ ରହିବୁ ତୋ ବାପ ଘରେ, ଯାହା କହିବୁ ଗୋଟେ, କାହିଁକିନା ସାର୍ ଥରେ ଶୁଣିବୁ।
ଏବେ ଯାହା କହିବ ଆମେ ସେଇଆ ଫାଇନାଲ କରିବୁ।
ସେ ସବୁବେଳେ ସନ୍ଦେହ କରୁଛନ୍ତି ନା, ସନ୍ଦେହ ନ କରିବେ
ତୋ ସ୍ୱାମୀ ସିଏ ପଛ କଥା ଆମେ ବୁଝିବୁ, ସେଇଟା ଆମେ ବୁଝିବୁ।
ସନ୍ଦେହ ତମେ ଏମିତି କଲେ ସନ୍ଦେହ କରିବେ।
ଆମେ ପଚାରି ବୁଝିବା।
ସନ୍ଦେହ ନହେଲା ଭଳି କାମ କରନ୍ତୁ। ଯୋଉଟା ସନ୍ଦେହ ସ୍ୱାମୀ କରୁଛନ୍ତି, ସ୍ୱାମୀ ଯୋଉଟା ଚାହୁଁଛନ୍ତି ସେଇଟା ଆପଣ ଜାଣୁନାହାନ୍ତି।
ତୁ ତ
ମୋ ସ୍ୱାମୀ ଏଇ ଜିନିଷଟା
Absolutely, absolutely, he is very correct, 100% correct.
sir
ଆଉ
ଆମେ ଆମର କର୍ତ୍ତବ୍ୟଟା ମୋ ସ୍ୱାମୀ ଦେଖିଲା ବେଳେ କେମିତି କରିବା, ସେଇଟା ତାଙ୍କର ମୋଟେ ତମ ଉପରେ ସନ୍ଦେହ ରହିବନି।
ସାର୍
ଏ ଦାୟିତ୍ୱଟା ତମ ଉପରେ। ତମର ଏ ଦାୟିତ୍ୱ ହେଇଗଲା ପରେ ସ୍ୱାମୀଙ୍କର କର୍ତ୍ତବ୍ୟ ହେବ ତାକୁ ମୋଟେ ସନ୍ଦେହ ନ କରିବା। ଏ ଜିନିଷଟା ପରସ୍ପର ମଧ୍ୟରେ ଯଦି ତୁମର ବୁଝାମଣା ନ ରହିବ, ନୋ ଫ୍ୟାମିଲି will survive.
ମା କ'ଣ କହିବେ କି?
ନା, ରାଜି ହେଇଯା ଯାହା।
ମୁଁ ଆଜ୍ଞା, ମୁଁ ଏବେ
ନାଇଁ ମା, ଆପଣ ତାକୁ ବୁଝାନ୍ତୁ ଯେ ଝିଅ ଆଗ, ମୋବାଇଲ ପଛ।
ହଁ
ସେଇଟା ବାରମ୍ବାର ତା ମୁଣ୍ଡରେ ପଶାନ୍ତୁ।
ଶୁଣନ୍ତୁ, ଘରକୁ ଯାଇଥିବା ଲୋକଟା ହେଉଛି କିଏ? ତମେ। ତେଣୁ ତମେ ଯଦି ଇଚ୍ଛା କରୁଛ ଆଉ ଥରେ ଫେରିବା ପାଇଁ, ତାହେଲେ ତମକୁ ଯିବାକୁ ପଡ଼ିବ। ଆମେ ଆଉ କହିବୁନି ତମେ ଯା ସିଏ ଆସ, ଏମିତି କହୁନୁ ଆମେ। ତାଙ୍କ ଇଚ୍ଛା ଅଛି ସିଏ ତମକୁ ନେବା ପାଇଁ। ତମର ଇଚ୍ଛା ଯଦି ହେଉଛି ଘର ଛାଡ଼ିକି, ତମ ବାପ ଘର ଛାଡ଼ିକି ଶାଶୁ ଘରକୁ ଆସିବାକୁ ଆସ। ଏବେ ତାଙ୍କୁ ଦେଖ କ'ଣ କହୁଛନ୍ତି ସିଏ, ପଚାର ତାକୁ ଯେ ମୁଁ ଫୋନ୍ କରିକି ଭୁଲ କରୁଛି ବୋଲି ତମେ କହୁଛ କି? ପଚାର, ପଚାର ଝିଅ ଟିକେ।
ଫୋନ କରୁଛି, ଭୁଲ କରିକି ଭୁଲ କହୁଛି କହୁଛ।
ଆଉ ଭୁଲ କରିନୁ।
ଆରେ କ୍ରୋଧ ପରା ହିଂସା।
ହେଲା,
କ୍ରୋଧ ତମ ରାଗ ରାଗୁଛି ମାନେ ହିଂସା ହବ, ଘରେ ଗଣ୍ଡଗୋଳ ହବ। ଭଗବାନ କୋଉଠିକି ଆସିବେ? କ୍ଷମାରେ। ଯଦି କ୍ଷମା କରିଦେଲ ତାହେଲେ ଭଗବାନ ତମ ପାଖରେ ଅଛନ୍ତି। ତେଣୁ କ୍ଷମା ଭାଇନା ତମେ କରିବ, ତମେ ବି ଭାଇନାଙ୍କୁ କ୍ଷମା କରିବ, ଉଭୟଙ୍କ ସଂସାର ଚାଲିବ, ତାହେଲେ ଯାଇକି ହବ। ଯେ ପୋଛି ଦେ, ପୋଛି ଦେ, ପୋଛି ଦେ। ହଁ, ଦେଖିଲ
ଯା ସିଆଡ଼େ।
କ'ଣ ସିଆଡ଼େ କ'ଣ? ଆରେ ହେ, ଇଏ କ'ଣ ସିଆଡ଼େ କ'ଣ? ଚକୋଲେଟ୍ ଦେଲା ବେଳକୁ ତ ସିଆଡ଼େ କହୁନଥିଲା, ଚକୋଲେଟ୍ ଦେଲା ବେଳକୁ ସିଆଡ଼େ ତ କହୁନଥିଲା।
ଚକୋଲେଟ୍ ଆଣିଛ?
ଆଜି ଆଣିଛି ଚକୋଲେଟ୍।
ଆଣିଛ?
ନାଇଁ, ଆଣିନି।
ଯେ ବହୁତ ଦିନ ପରେ ତମ କଥା ଟିକେ ନହେଲେ ମିଶିବ କେମିତି? ସଂସାର କେମିତି ଚାଲିବ? ତମେ ତ ରିଲ୍ କରିବ, ତମେ ରିଲ୍ ତ ମନା କରାଯାଉନି, ତମେ ରିଲ୍ କରିବ ତ ତମ ଭିତରେ ବି ସେଇ କଥାଟା ହବ ଯେ ଘର କାମ ହେଇକି ଘର।
ହଁ, ମୁଁ ରିଲ୍ କରିବି।
ସ୍ୱାମୀକି ନେଇକି ରିଲ୍ କର।
ହଁ,
ବହୁତ ଲୋକ କରୁଛନ୍ତି ବା ସ୍ୱାମୀ ଫାମିକୁ ନେଇକି।
ତାଙ୍କୁ ନେଇ ସାଙ୍ଗରେ କରିବି।
ବଢ଼ିଆ।
ଆଉ ସେ ଏବେ ସନ୍ଦେହ କରିବେ, ଘରକୁ ପୁଣି ପଳେଇବି।
ହଁ, ତାଙ୍କୁ ସେତେବେଳେ ରିଲ୍ କରିବ।
ହଁ, ସେଇ ଅଫର।
ନାଇଁ, ଘରକୁ ଯିବାଟା ଏତେ ଶସ୍ତା ଭାବନ୍ତୁନି। ସବୁବେଳେ ଯାହା ବି ହେଲେ ଘଟଣା ବାପ ଘରକୁ ପଳେଇବା ଟିକେ ଟିକେ କଥାରେ, ଏଇସବୁ ଜିନିଷ ସାର୍ ଠିକ୍ ନୁହଁ।
ନା, ସେମିତିଆ କରନା ମା, ତାଙ୍କ ଉପରେ ପ୍ରେସର ପଡ଼ୁଛି, ତୁ ଜାଣିପାରୁନୁ।
ଆମେ ଦମ୍ଭର ସହିତ ଲଢ଼େଇ କରିବା। ଆମେ
ମାଙ୍କ ଉପରେ ପ୍ରେସର, ଘର ଲୋକଙ୍କ ଉପରେ ପ୍ରେସର, ସମସ୍ତେ ଅନଉଥିବେ ଏ ଝିଅଟା କାହିଁ ପଳେଇ ଆଇଲାଣି।
ନିଶ୍ଚିତ ଆଜ୍ଞା।
ସେ ନିଜେ ବି ଚାପରେ ରହୁନଥିବ କି? ସେ ନିଜେ ବି ଚାପରେ ରହୁଥିବ। ତାକୁ ଯେତେବେଳେ ବାହାର ଲୋକ ପାଞ୍ଚ ପଦା ପାଞ୍ଚ ପଦା ଗୁଣୁଗୁଣେଇ କଥା ହଉଥିବେ, ତାକୁ ବି ଖରାପ ଲାଗୁଥିବ।
ସିଏ ତାର ଖାଲି ମୁହଁ ତୋଡ଼ ଛାଡୁନି, ମାନେ
ହଁ,
ହଁ
ଭିତରେ ନ ମାନେ ଜଳିଗଲାଣି, କିନ୍ତୁ ମୁହଁ ତୋଡ଼ ଛାଡ଼ିବାକୁ ରାଜି ନୁହଁ।
ହଁ, ନାଇଁ ତମେ ବୁଝା, ତାଙ୍କୁ
କେସ୍ କରିଦେବ।
ହଁ, ମୁଁ କେସ୍, ହଁ, ମୁଁ
ବୁଝା, ତମେ କଥା ହୁଅ। ସେ ମୁଁ ରୋଜଗାର କରୁଛି, ରିଲ୍ରୁ ପଇସା ଦୁଇ ପଇସା ଆସିଲାଣି, ଆମେ ଭଲ କାମ କରୁଛେ, ମୁଁ କ'ଣ କାହା ସାଙ୍ଗରେ ପଳେଇ ଯାଉଛି? ଏକଥା ଟିକେ କହ ତାଙ୍କୁ, ସେ ତାଙ୍କ ବିଶ୍ୱାସ ଆସୁ ତାଙ୍କର।
ହସୁଛ କ'ଣ ତମେ? ସେଇ କଥା ଆଉ କହିବନି ମୋତେ, ମୋବାଇଲ ଇଏ ଧରୁଛି ବୋଲି।
କାହିଁ କହିବିନି?
ଇଆଡ଼େ କହିଲ କହିବିନି, ପୁଣି କହୁଛ କହିବି, ଆଉ କହିଲା ଯିବିନି।
ଆରେ
ବୁଝାବୁଝି କରିବେ, ସାର୍ ଅଛନ୍ତି।
ନଗଲେ ତୋ ମା ତୋ ବୋଉ ଯିମା ଦେଇଦେବି, ତୋ ବାପା ଯିବା। ରଖୁଛି ସେଟା କେତେ ଦିନ ରଖୁଛି?
ହଁ, ଯିବି ବା, ଯିବି।
ରଖୁ। ତୋ ବୋଉ ତ ଚୁପଚାପ ହେଇକି ବସିଯାଇଛି, ସତେ କିଛି ଜାଣିନି।
ମିଠା ଆସିଲା।
ମା ଶବ୍ଦର ମୂଲ୍ୟ ବୁଝୁଛନ୍ତି ନା ଭାଇ ଆପଣ? ଆମେ ଯେମିତି ସମ୍ମାନ ବାବା ବୟସ୍କ ଲୋକଙ୍କୁ ବା ଗୁରୁଜନ ମାନଙ୍କୁ
ବୋଉକୁ ବାପାଙ୍କୁ ତ ଆପଣ ଅସମ୍ମାନିତ କଥାବାର୍ତ୍ତା ଏଇ ମଞ୍ଚରେ
କେବେ ଅସମ୍ମାନ କରିବା
ଶାଶୁ ଶାଶୁ କହୁଛି
କରିପାରିବେନି।
ଅଧିକାର ଆମର ନାହିଁ।
ଝିଅକୁ ସବୁ ନେଇଆ ଆଉ ଭିତରେ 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 ଆଉ।
ନିଜ ମାଠୁ ଆଉ ଶାଶୁ ମଧ୍ୟ ସେତିକି ସେଇ ଅଧିକାର ଦିଅ
କ'ଣ ଧରିଛ ରଖିଛ ତମେ ଗୋଟେ କୋଟିପତି ଭଳିଆ କହୁଛ, ହଉ ନେଇଆ।
ତମକୁ ଆମ୍ବାନୀ ନା କ'ଣ?
ହେଁ, କେଜାଣି କ'ଣ ଏମିତି ରଖିଛ ତମେ, ଖାଲି ନେଇଆ ତମର।
ସେଇଆ।
ହଁ
ତା ସିଏ ତ ଫୋନରେ କମ୍ ଗପିବ, କମ୍ କଥା କହିବ, ତା କାମ କରିବ, କିନ୍ତୁ ତୁମେ ଯୋଉ ମାନେ ଅଭଦ୍ର ଭାବରେ ତା ବୋଉ ନେଇଯାଉଛି, ତା ସେଭଳିଆ କଥାବାର୍ତ୍ତା ଦିନେ କରିବନି।
ହଁ।
ନା। ସେଇଟା
ତମ ବୋଉ ଯେମିତି ତମେ ସମ୍ମାନ ଦବ, ସିଏ ବି କାହାର ମା, ତା ମାକୁ ଅସମ୍ମାନ କଲେ ସେ ତମକୁ ଭଲ ପାଇବ?
ହୁଁ
କେବେ ଭଲ ପାଇବନି। କାହିଁ ତମେ ଏମିତି କଥାବାର୍ତ୍ତା କରିବ?
ତମେ ହେଲା କହିଦେଲ କାହିଁକି ସାଙ୍ଗେ ସାଙ୍ଗେ ନିଦା ବୁଷ୍ଟି ବସିଛି ତ ବୋଉ, ଏଇଟା କ'ଣ ଭଲ ଲାଗୁଛି ଏଇଟା?
ସିଏ ଝିଅ ଦେଇକି ପୁଅ ପାଇଛନ୍ତି ପରା, ବୁଝିପାରିଲେ ଆପଣ?
ତା ବୋଉ କ'ଣ ତମ ସାଙ୍ଗ? ଏଇଭଳିଆ କଥାବାର୍ତ୍ତା କରୁଛ?
ଜୋଇଁ ହିସାବରେ ସେ ପୁଅଠୁ ଅଧିକ ଜୋଇଁକି ଭଲ ପାଆନ୍ତି, ସ୍ନେହ କରନ୍ତି।
ଅଛି ଦୋଷ କ'ଣ
ଆପଣ ସେଇଭଳିଆ ମାଆକୁ ଯଦି ମା ଭଳିଆ ସମ୍ମାନ ନ ଦେବା ତାହେଲେ କ'ଣ ସେଟା ଠିକ୍ ନୁହଁ?
ନା ମ, ଖାଲି ପଟେଇବା ପାଇଁ ଚକୋଲେଟ୍ ଦରକାର।
ଆପଣ ସେ ଶୁଣନ୍ତୁ, ଆପଣ
ଚକୋଲେଟ୍ ଦେଉଥିଲା ଟି?
ହୁଁ।
ହେଁ,
ଶୁଣନ୍ତୁ, ଭାଇ ବୋଲି ଅନ୍ଧ ଭାବରେ ତା କଥା ବିଶ୍ୱାସ କରିବେନି।
ନାଇଁ, ଭୁଲକୁ ବିରୋଧ କରନ୍ତୁ ଯିଏ ବି ହୁଅନ୍ତୁ।
ଆପଣ ଅଛନ୍ତି ମାନେ ଆପଣ ମା ଭଳିଆ ତାକୁ ଆକଟିବେ। ସେ ଛୋଟ ଝିଅଟା, ଆପଣ ତା ସାଙ୍ଗରେ ରହିବେ ସବୁବେଳେ। ମୁଁ ଯେତେବେଳେ ତମେ ମୋତେ କହିବ ଯେମିତି ସିଏ ତା ସାଙ୍ଗରେ ଅଛନ୍ତି।
ଆମେ ଇନକ୍ୱାରି କରିବାନି ଆଉ ଥରେ ଯିବା ତମ ଘରୁ, କ'ଣ କରୁଛ, ରିଲ୍ସ କ'ଣ ଲୋକ ଚଳୁଛ କେମିତି?
ହଉ ହଉ, ଏବେ ମୋତେ ଖାଲି କୁହ କେତେ ଥର ଚକୋଲେଟ୍ ଦେଇଛନ୍ତି?
ଚାରିଥର ଖଣ୍ଡେ ଦେଇଛି।
ହେଁ, କି ଚକୋଲେଟ୍?
ହଁ, ସ୍କୁଲ ପାଖକୁ ଯାଆନ୍ତି, ବସନ୍ତି, ମୁଁ ଆଇଲା ବେଳେ ଚକୋଲେଟ୍ ଦିଏ।
ହଁ, ଆଣି ଖୋଇ ଦିଅନ୍ତି ନା ଏମିତି ଦିଅନ୍ତି?
ଏ ଦିଅନ୍ତି ଆଉ ବାଟରେ ଆଇଲା ବେଳକୁ
That indicates her
ଖୋଇ ଦିଅନ୍ତି।
ଦିଅନ୍ତି ଆଉ।
goodness. How good she is, that indicates.
ହଁ,
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ଚକୋଲେଟ୍ ତମ ପାଖରେ ଥାଉ, ଏବେ ମୁଁ ମିଠା ଦଉଛି, ତମେ ଟିକେ ଉଭୟ ଉଭୟଙ୍କୁ ମିଠା ଖୋଇଦିଅ, ତାହେଲେ ଜାଣିବା ଚକୋଲେଟ୍ର ମଜା ଆଉ ମିଠାର ମଜା। ନିଅ ଭାଇନା ନିଅ, ତମେ ଟିକେ ସ୍ତ୍ରୀକି ଏତେ ଦିନ ପରେ ଟିକେ ଖୋଇଦିଅ, 3 ବର୍ଷ ହେଇଗଲାଣି।
ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ
ତମେମାନେ ଭଲରେ ରହିଲେ ଆମେ ସମସ୍ତେ ଖୁସି ରହିବୁ। ଆମେ ଭଗବାନ ପାଖରେ ପ୍ରାର୍ଥନା ଏତିକି ଯେ ତମମାନଙ୍କ ଜୀବନ ଭଲରେ ରହୁ, ଭଲରେ କଟୁ, ତମେ ସେ ସନ୍ଦେହ ଭିତରକୁ ଯାଅନି। ତାପରେ ଆଜିକାଲି ଆଜ୍ଞା ସବୁ ସମୟରେ ସବୁ ଜାଗାରେ ଏଇ ମୋବାଇଲଟିଏ ଭାରି କଷ୍ଟ ଦେଉଛି, ଏଇଟା କି କେହି ବୁଝିପାରୁନାହାନ୍ତି ଆମର ଝିଅମାନେ ପୁଅମାନେ। ଏ ସମସ୍ତେ ସମସ୍ତଙ୍କ ଭିତରେ ଏଇ ସନ୍ଦେହଟା ବେଶୀ ସୃଷ୍ଟି କରାଉଛି ମୋବାଇଲ। ତେଣୁ ଆଶା ବିଶ୍ୱାସ ରଖିବି ସମସ୍ତଙ୍କ ପାଖରେ ସେ ମୋବାଇଲ ପାଖରୁ ଟିକେ ଦୂରେଇକି ରହିବା, ସଂସାର ପରିବାରକୁ ଠିକ୍ ଭାବରେ ଦେଖିବା, ତାହେଲେ ଯାଇକି ଜୀବନ ଚାଲିବ। ନହେଲେ ଆଜ୍ଞା ଏ ଯେଉଁ କହୁଥିଲି କ୍ରୋଧ ମାନେ ସର୍ବନାଶ ନେଇ ଆସିବ, କିନ୍ତୁ କ୍ଷମା ଭଗବାନଙ୍କୁ ଡାକି ଆଣିବ।
ଗୋଟେ କଥା ଅଛି, କୁହାହେଇଛି, justice begins where the law ends. Law ends, ଏଇଠି ଜଷ୍ଟିସ୍ ଆସିଗଲାଣି।
ବାସ୍,
This is what I wanted to mention.
ଏଇଠି ଆଇନ କାନୁନ ସବୁ ଚାଲିଗଲା, କୁଆଡ଼େ ଚାଲିଗଲା, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଆସିଲା ସମାଧାନ ଯେଉଁଟାକି ଆସିଲା, ଏଇଟାକୁ ଏଥିରେ ଆଇନ କାନୁନ କିଛି ଦରକାର ହିଁ ନାହିଁ, ନିଜ ନିଜ ଭିତରେ ଆମର ସମାଧାନ ହେଇଛି। ତେଣୁ ନିଜ ନିଜ ଭିତରେ ସେ ଯେଉଁ ସମ୍ପର୍କ ଥାଉ, ଏତିକି କେବଳ କାମନା କରିବି ଜଗନ୍ନାଥଙ୍କ ପାଖରେ, ପ୍ରାର୍ଥନା ମଧ୍ୟ କରିବି ଯେ ଆପଣମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ନମସ୍କାର।